ନମସ୍କାର, ରାହାର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ନ୍ୟାୟାଳୟ ନୁହେଁ ବରଂ ନୀତିଗତ ନିଷ୍ପତ୍ତି ନେଇପାରିବେ ସରକାର। ସବୁ ପକ୍ଷ ସହ ଆଲୋଚନା କରି ଆଦର୍ଶ ନୀତି ପ୍ରଣୟନ କରିବାରେ ସମସ୍ୟା ନାହିଁ। ଚାହିଁଲେ ରାଜ୍ୟ ସରକାର ନିଜେ ମଧ୍ୟ ନିଜ ଆଡୁ ରାଜ୍ୟ ପାଇଁ ସ୍ୱତନ୍ତ୍ର ନିୟମ କରିପାରିବେ। ଋତୁସ୍ରାବ ଛୁଟି ସମ୍ପର୍କିତ ଜନସ୍ୱାର୍ଥ ମାମଲାକୁ ଖାରଜ କରିବା ବେଳେ ସରକାରଙ୍କ କୋର୍ଟକୁ ବଲ୍ ଗଡ଼ାଇ ଏଭଳି କିଛି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ ଏବଂ ଏହାର ଉଭୟ ଦିଗ ମଧ୍ୟ ସାମ୍ନାକୁ ଆଣିଛନ୍ତି। ଖଣ୍ଡପୀଠଙ୍କ ବିଚାର ଅନୁଯାୟୀ ଏ ଛୁଟି ମହିଳାଙ୍କୁ ଉତ୍ସାହିତ କରିବ ଏବଂ ଯନ୍ତ୍ରଣା ସହ କାମ କରିବାର ବାଧ୍ୟବାଧକତା ଦୂରେଇ ଦେବ। କିନ୍ତୁ ଆଗାମୀ ସମୟରେ ନିଯୁକ୍ତିଦାତା ଏହାକୁ ଆଳ କରି ମହିଳାଙ୍କ ଚାକିରି ଦେବା କ୍ଷେତ୍ରରେ କୁଣ୍ଠା ରଖିପାରନ୍ତି, ଯାହା କର୍ମକ୍ଷେତ୍ରରେ କମ୍ ଥିବା ମହିଳାଙ୍କ ସଂଖ୍ୟାକୁ ଆହୁରି କମାଇପାରେ। କାରଣ କୌଣସି ନିଯୁକ୍ତିଦାତା ଏକଥାକୁ ଗ୍ରହଣ କରିବାକୁ ଆଗଭର ହେବେ ସେ ଚିତ୍ର ଦେଶରେ ବେଶ୍ କମ୍। ବାସ୍ତବତା ହେଉଛି, ଅଣସଂଗଠିତ କ୍ଷେତ୍ରରେ ଏହା ଲାଗୁ କରାଯିବ ଏ ମାନସିକତା ଆସିବାକୁ ବୋଧହୁଏ ଢେର ସମୟ ଲାଗିବ। ଏତେ ଗୁଡ଼ିଏ ବିଦେଶୀ ରାଷ୍ଟ୍ର ଯେଉଁଠି ନୀତିଗତ ନିଷ୍ପତ୍ତି ଦୀର୍ଘ ବର୍ଷ ପୂର୍ବରୁ ନେଇସାରିଛନ୍ତି, ସେଠି ଭାରତରେ ଏ ଛୁଟି ମହିଳାଙ୍କୁ ମିଳିବା ଉଚିତ କି ନାହିଁ ସେଠି କଥା ଅଟକିଛି ଏବଂ ମିଳିଲେ ତାର ଅପବ୍ୟବହାର ହୋଇପାରେ ସେ ଚିନ୍ତା ବି ରହୁଛି। ତେବେ ପିରିୟଡ଼ ଲିଭ୍ ମିଳିବା ଉଚିତ କି ନାହିଁ ଏ ପ୍ରଶ୍ନ ଦୀର୍ଘଦିନ ଚର୍ଚ୍ଚାରେ ରହିଛି। ଆମେ ମଧ୍ୟ ପୂର୍ବରୁ ଏକଥା ରାହାରେ ଚର୍ଚ୍ଚା କରିଛୁ। ଅନେକ ସମୟରେ ଯୁକ୍ତି ଆସେ, ଏ ଛୁଟି ସମସ୍ତଙ୍କୁ ମିଳିବ ନା ଯିଏ ଚାହିଁବ ସେ ନେଇପାରିବ? ଯଦି ଲିଭ୍ ଦିଆଯିବ ତେବେ କର୍ମକ୍ଷେତ୍ରରେ ମହିଳାଙ୍କ ଯୋଗଦାନକୁ ପରୋକ୍ଷରେ ଏ ନିଷ୍ପତ୍ତି ନିରୁତ୍ସାହିତ କରିବ କି? ଏଭଳି ଏକ ନିୟମ କର୍ମକ୍ଷେତ୍ରରେ ସାଙ୍ଗରେ କାମ କରୁଥିବା ପୁରୁଷଙ୍କ ପାଇଁ ଅନୁଚିତ ହେବ କି? ଭେଦଭାବର କାରଣ ହେବ କି? କେତୋଟି ସଂସ୍ଥା ପେଡ୍ ପିରିୟଡ଼ ଲିଭ୍ ସପକ୍ଷରେ ରହିବେ? ମାସକୁ ଯଦି ସର୍ବନିମ୍ନ ଗୋଟିଏ କରି ଛୁଟି ଦିଆଯିବ ତେବେ ବର୍ଷକୁ 12 ଦିନର ମାନବ ସମ୍ବଳ ପାଇଁ ଅର୍ଥ ଖର୍ଚ୍ଚ ହେବ, ହେଲେ କାମ ଆଦାୟ ହେବନି। ନିଯୁକ୍ତିଦାତା ଏଥିରେ ରାଜି ହେବେ କି? ଏ ଦାବି ସହରୀ ମହିଳାଙ୍କ ଆଡୁ ହେଉଛି କି? ଅଣସଂଗଠିତ କ୍ଷେତ୍ର ବା ଗ୍ରାମୀଣ କର୍ମଜୀବୀ ଏହାଦ୍ୱାରା ଉପକୃତ ହେବେ ସେ ଆଶା ରହୁଛି କି? କର୍ମଜୀବୀ ମହିଳାଙ୍କ ପାଇଁ ନିୟମ ହେଲେ ତାର ପ୍ରଭାବ ଘରୋଇ କାମରେ ଦିନରାତି ଲାଗିଥିବା ମହିଳାଙ୍କ ପାଇଁ ମଧ୍ୟ ମାନସିକତା ବଦଳାଇବାରେ ସହାୟକ ହେବ କି? ଏସବୁ ପ୍ରଶ୍ନ ଅନେକ ଥର ଉଠିଛି ଏବଂ ଏହାର ଉତ୍ତର ମଧ୍ୟ ଭିନ୍ନ ଭିନ୍ନ ରହିଛି। କିଛି ଦିନ ତଳେ ଏ ପ୍ରସଙ୍ଗ ସଂସଦରେ ମଧ୍ୟ ଉଠିଥିଲା, ଯେଉଁଠି ପୁରୁଷ ସାଂସଦଙ୍କ ପ୍ରଶ୍ନରେ ତତ୍କାଳୀନ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ, ଯିଏ ନିଜେ ଜଣେ ମହିଳା, ଏଭଳି ଏକ ଛୁଟି ଅନାବଶ୍ୟକ ବୋଲି କହିଥିଲେ। ତେଣୁ ନୀତି ନିର୍ଦ୍ଧାରକମାନେ ଏହାକୁ କେତେ ଗୁରୁତ୍ୱ ଦେବେ ତାକୁ ନେଇ ସନ୍ଦେହ ରହୁନି କି? ଏବଂ ମହିଳା ଓ ଯନ୍ତ୍ରଣା ଭିତରେ ସମ୍ପର୍କକୁ ସ୍ୱାଭାବିକ ଭାବି ନେବାର ଇଏ ଆଉ ଏକ ସଂକେତ ବୋଲି ସୂଚାଉଛି କି? ଏବଂ ଆମ ଦେଶ ଏବେ ଏଭଳି ଏକ ବ୍ୟବସ୍ଥା ପାଇଁ ଅରାଜି ଏକଥା ଧରି ନିଆଯିବ କି? ତତ୍କାଳୀନ ମନ୍ତ୍ରୀ କହିଥିଲେ ଋତୁସ୍ରାବ ପ୍ରାକୃତିକ ପ୍ରକ୍ରିୟା, କୌଣସି ଶାରୀରିକ ବାଧକ ନୁହେଁ, ତେଣୁ ଛୁଟି ଦରକାର ନାହିଁ। କିନ୍ତୁ ଏ କ୍ଷେତ୍ରରେ ଜଣଙ୍କ ମତ ସର୍ବମାନ୍ୟ କି? ଅନ୍ୟପଟେ ଋତୁସ୍ରାବ ଯନ୍ତ୍ରଣା ଯେଉଁଠି ସମସ୍ତଙ୍କର ଏକାଭଳି ହୁଏନି କି ସମସ୍ତଙ୍କୁ ଔଷଧ ଓ ଅନ୍ୟ ଚିକିତ୍ସା ସହ ଆରାମର ଆବଶ୍ୟକତା ପଡ଼େନି, ସେଠି କିଛି ପ୍ରତିଶତ ମହିଳା ବା ଝିଅଙ୍କ ପାଇଁ ଏମିତି ନିୟମ ଆଣିବା ଉଚିତ ହେବ ନହେବାର ଦ୍ୱନ୍ଦ୍ୱ ରହିଆସିଛି। ଏବଂ ଆମ ମା, ଜେଜେମା, ଆଈ ଯେହେତୁ ଏଭଳି କୌଣସି କଥା କେବେ କହିନାହାନ୍ତି, ତେଣୁ ଏସବୁ ପାଶ୍ଚାତ୍ୟର ପ୍ରଭାବ ବୋଲି ମଧ୍ୟ ମତ ଆସୁଛି। ତେବେ ସମସ୍ତଙ୍କର କର୍ମକ୍ଷେତ୍ରର କାମ କରିବାର ତରିକା, ପରିବେଶ, ପରିସ୍ଥିତି ଏକା ଭଳି ନୁହେଁ। ତେଣୁ ଏ ନିଷ୍ପତ୍ତି ହଁ ଓ ନାହିଁ ସୂତ୍ରରେ ଓ ଜଣଙ୍କ ମତରେ ହେବ ନାହିଁ। ତେବେ ଋତୁସ୍ରାବ ଭଳି ଏକ ପ୍ରସଙ୍ଗ ଯାହା ବର୍ଷ ବର୍ଷ ଧରି ଅନାଲୋଚିତ, ଏବେ କୌଣସି ନା କୌଣସି କାରଣକୁ ଆଧାର କରି ଚର୍ଚ୍ଚା ଭିତରକୁ ଆସିଛି। ଭଲ କଥା ଯେ କୁଣ୍ଠା ବା ସଂକୋଚରୁ ଉର୍ଦ୍ଧ୍ୱକୁ ଯାଇ କିଛି ଲୋକ ଖୋଲା ମତ ଦେଉଛନ୍ତି। ସେପଟେ ଦେଶର 73% ମହିଳା ପିରିୟଡ଼ ଲିଭ୍ ସପକ୍ଷରେ ରହିଛନ୍ତି। ବଡ଼ ବଡ଼ ସହରର ପ୍ରାୟ 10,000 ମହିଳା ଦେଇଥିବା ମତ ଆଧାରରେ ଏହି ରିପୋର୍ଟ ଆସିଛି। ଛୋଟ ସହର ଏବଂ ଗ୍ରାମୀଣ ଭାରତ ମଧ୍ୟ ସେହି କଥା ହିଁ କହିବ, ଏଥିରେ ସନ୍ଦେହ ନାହିଁ ବୋଲି ବିଭିନ୍ନ ସଂସ୍ଥାର ମତ ବି ରହୁଛି। ବିଶ୍ୱର ଅନେକ ରାଷ୍ଟ୍ର ଯେଉଁଠି ଋତୁସ୍ରାବ ସମୟରେ ଛୁଟି ଦେବା ନିୟମ କରିସାରିଛି, ସେଠି ଆମ ଦେଶରେ ଯନ୍ତ୍ରଣାକୁ ଉତ୍ସବର ଆଢୁଆଳରେ ସ୍ୱାଭାବିକ କହିଦେବା ଉଚିତ ହେଉଛି କି? ଯେଉଁଠି ଜାପାନ ଭଳି ଦେଶ 1947ରୁ ଏ ନିୟମ କରିସାରିଛି, ସେଠି ଭାରତରେ କାହିଁକି ଛୁଟି ଦେବା ଉଚିତ ଅନୁଚିତକୁ ନେଇ ସଂସଦରୁ ସଡ଼କ ପୁଣି ନ୍ୟାୟାଳୟ ଯାଏଁ ଯିବାକୁ ହେଉଛି? ଏହା ହିଁ ବିଡ଼ମ୍ବନା ନୁହେଁ କି? ଏହି ପ୍ରସଙ୍ଗରେ ଆଜିର ରାହା ପିରିୟଡ଼ ଲିଭ ଆସିବ ସରକାରୀ ପଲିସି। ସମ୍ପର୍କିତ ଆଲୋଚନାରେ ଆମ ସହିତ ଅଛନ୍ତି ସରିତା ବଡ଼ପଣ୍ଡା ରହିଛନ୍ତି, ମାନବାଧିକାର କର୍ମୀ, ଆମ ସହିତ ମାନସୀ ପାଢ଼ୀ ରହିଛନ୍ତି, ଆଇନଜୀବୀ, ଆମ ସହିତ ରାଖୀ ସାହୁ ରହିଛନ୍ତି, ୱାର୍କିଂ ଓମେନ୍ ଏବଂ ସାମାଜିକ କ୍ଷେତ୍ରରେ ସମସ୍ତେ ପ୍ରାୟ କାମ କରୁଛନ୍ତି। ତେଣୁକରି ଅଳ୍ପ ବହୁତ ଏ ପ୍ରସଙ୍ଗ ସହିତ ସମସ୍ତେ ନିଜର ମତ ରଖିବେ ଏବଂ ସେଇ ଆଶାରେ ହିଁ ଆମେ ଆଲୋଚନା କରୁଛେ। ଆଗକୁ ଆମ ସହିତ ଡକ୍ଟର ମମତା ପ୍ରଧାନ ମଧ୍ୟ ଯୋଡ଼ି ହୋଇପାରନ୍ତି, ପବ୍ଲିକ ହେଲ୍ଥର ଆକ୍ଟିଭିଷ୍ଟ ମଧ୍ୟ। ପ୍ରଥମେ ତ ଯିବାକୁ ଚାହିଁବି ସରିତା ମ୍ୟାଡ଼ାମ ପାଖକୁ। ସରିତା ମ୍ୟାଡ଼ାମ, ଆମେ ପୂର୍ବରୁ ମଧ୍ୟ ଏ ପ୍ରସଙ୍ଗକୁ ନେଇକରି ଚର୍ଚ୍ଚା କରିଛେ। ବହୁତ ବର୍ଷ ପରେ ହଉ ପଛେ ଏ ପ୍ରସଙ୍ଗ ଚର୍ଚ୍ଚା ପରିସରକୁ ଆସିଛି, କିନ୍ତୁ ଭିନ୍ନ ଭିନ୍ନ ପ୍ରକାରେ। ତାର କେତେବେଳେ ଅସ୍ୱଚ୍ଛ ବ୍ୟବସ୍ଥାକୁ ନେଇକରି, କେତେବେଳେ ପେଡ୍ ପିରିୟଡ଼ ଲିଭ୍କୁ ନେଇକରି, କେତେବେଳେ ଅନ୍ୟ ଏକ ପ୍ରସଙ୍ଗରେ ଯେତେବେଳେ ଆମେ କ୍ଲାଇମେଟ୍କୁ ନେଇକରି ଚର୍ଚ୍ଚା ହେଉଛି, ୟାର କେମିତି ବର୍ଜ୍ୟ ପରିଚାଳନା ହେବ, ମେନ୍ଷ୍ଟ୍ରୁଆଲ ବର୍ଜ୍ୟ ପରିଚାଳନା, ସେ ପ୍ରସଙ୍ଗ ଆମେ ଚର୍ଚ୍ଚା କରିଛେ। ପର୍ଟିକୁଲାର ଯେତେବେଳେ ପିରିୟଡ଼ ଲିଭ୍ କଥା ଆସୁଛି, ଆପଣ ତାକୁ କେମିତି ଦେଖନ୍ତି?
ପ୍ରଥମ କଥା ହେଉଛି, it's a very sad day ଯେ ଯୌନ ପ୍ରଜନନ ସ୍ୱାସ୍ଥ୍ୟ ଯୋଉ ଅଧିକାରଟା ଅଛି, ଗୋଟେ ମହିଳାର ଯୋଉ ଶାରୀରିକ ଅଧିକାର ଅଛି, ତା ବିଷୟରେ ଡିସ୍କସନ୍ ହେଇକି ତାପରେ ଯାଇକି ଯଦି ଡିସ୍କସନ୍ ପାସ୍ କଲା ତାହେଲେ ଯାଇକି ଦିଆଯିବ। ଏଇଟା ହେଉଛି ବହୁତ ଦୁଃଖଦାୟ ସିଚୁଏସନ୍। କାହିଁକି ନା ହଁ, ଏଇଟା ପ୍ରତି ଏକଟା ମହିଳା ତା ଲାଇଫ ଯୋଉ ରିପ୍ରୋଡକ୍ଟିଭ ଲାଇଫ ସାଇକେଲ ସ୍ପାନ୍ ଅଛି, ସେ ଭିତରେ ସେ ଏ ଯନ୍ତ୍ରଣା ଆଉ ଏ ପୁରା ସାଇକେଲଟାକୁ ସେ ଫେସ୍ କରିବାକୁ ପଡ଼େ। ଆଉ ଏଇଟା ବହୁତ ଦିନ ଯାଇକି ଏଇଟା କଣ୍ଟିନ୍ୟୁ କରେ ଇଏରେ। ଦ୍ୱିତୀୟ କଥା ହେଉଛି, ସବୁବେଳେ ମାନେ ପ୍ରତି କଥାରେ ଆମେ କହୁଛୁ ଯେ ପୂର୍ବ କାଳରେ ଆମ ଜେଜେମା, ଆମ ଆଈ, ସେତେବେଳେ ମାନେ ଇଭଲ୍ଭ କେତେ ବଢ଼ିଆରେ କରିଛି ଦେଖ।
ହଉନଥିଲା।
ସେତେବେଳେ 4 ଦିନ ମିଳୁଥିଲା ଗୋଟେ ସ୍ତ୍ରୀ ଲୋକକୁ ରୋଷେଇ ଘରକୁ ନ ଯିବା, ହାଣ୍ଡି ମାନେ ହାଣ୍ଡି ନ ଛୁଇଁବା, ଗୋଟେ ଜାଗାରେ ରହିବା, ବଡିକୁ କେୟାର ନେବା, ରନ୍ଧାରନ୍ଧି ନ କରିବା, କାମ ନ କରିବା।
ରେଷ୍ଟ।
ତାକୁ ଅଟୋମେଟିକାଲି ଏଇ ଯୋଉ ଆମର ଯୋଉ ସଂସ୍କାର ଅଛି, ଆମର ଯୋଉ ଧର୍ମର ଯୋଉ ସାଇକେଲ ଅଛି, ତା ଭିତରେ ତାକୁ ଅଟୋମେଟିକାଲି ସ୍ପେସ୍ ମିଳୁଥିଲା ରେଷ୍ଟ କରିବାକୁ। ସିଚୁଏସନ୍ ବଦଳିଛି। ସେତେବେଳେ ସେ ଗୃହିଣୀ ଥିଲା, ଏବେ ସେ ୱାର୍କିଂ ଓମେନ୍ ହେଲାଣି। ୱାର୍କିଂ ଓମେନ୍ର ନିଡ୍ସ ହେଉଛି ଡିଫରେଣ୍ଟ। ୱାର୍କିଂ ଓମେନ୍ର ଯୋଉ ୱାର୍କ ସ୍ପେସ୍ ଅଛି, ତା ଭିତରେ କ୍ରିଏଟ୍ କରିବା ଦରକାର, ସେଫ୍ ସ୍ପେସ୍ କ୍ରିଏଟ୍ କରିବା ଦରକାର। The sad part is that ଆପଣ ଗୋଟେ ୱାର୍କ ସ୍ପେସ୍ରେ ଦେଖନ୍ତୁ କି କୋଉ ୱାସରୁମ୍ରେ ଦେଖନ୍ତୁ କି କୋଉ ଗୋଟେ
ପବ୍ଲିକ ପ୍ଲେସ୍।
ପବ୍ଲିକ ଟଏଲେଟ୍ ସ୍ପେସ୍ ଦେଖନ୍ତୁ, ସେଇଥିରେ ଗୋଟେ ମହିଳାକୁ ଯାହା ଯାହା ଦରକାର ତା ଶରୀରକୁ ପ୍ରୋଟେକ୍ଟ କରିବାକୁ, ଆପଣ ମୋଟେ ପାଇବେନି। ଆପଣ ଜମା ପାଇବେନି ହେଉଛି ଯୋଉ ମେନଷ୍ଟ୍ରୁଆଲ ହାଇଜିନ୍ ଲାଗି ଯାହା ଯାହା ଦରକାର ଅଛି, ସେଗୁଡ଼ାକ ଆପଣଙ୍କୁ ମିଳିବନି।
ହଁ
କିନ୍ତୁ ଗୋଟେ ଯଦି ତୁମେ ୱାର୍କ ସ୍ପେସ୍କୁ ସେଫ୍ କରିବା ବିଷୟରେ କହୁଛ, ତୁମେ ତ ସେଇ ସ୍ପେସ୍ଟାକୁ ସେଫ୍ କରିନ, ମୋଟେ ଜମା କରିନ।
ଆଜ୍ଞା। ହୁଁ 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 ହୁଁ
The very fact that Gambia ପରି ଗୋଟେ ଦେଶ, ଆଫ୍ରିକା ପୁଅର ନେସନ୍ କଣ୍ଟ୍ରି ଆମେ କହୁଛୁ, ସିଏ ବି ଆଣିଲା ମେନଷ୍ଟ୍ରୁଆଲ ପଲିସି ଆଣିଲା, ସୋ that 2 ଦିନ ଅନ୍ତତଃ, ମାସକୁ 2 ଦିନ ଅନ୍ତତଃ ଗୋଟେ ସ୍ତ୍ରୀ ଲୋକକୁ ରେଷ୍ଟ ମିଳୁ, ଗୋଟେ ମହିଳାକୁ ରେଷ୍ଟ ମିଳୁ ବୋଲି।
ହୁଁ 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 ହୁଁ।
ଆମେ କାହିଁକି ଆଣିପାରିବାନି? And specially in a densely populated country like India, ଯୋଉଥିରେ ୱାର୍କିଂ ମାନେ ଯୋଉଥିରେ ୱୁମେନ୍ ୱାର୍କ ଫୋର୍ସଟା କମ୍ପ୍ଲିଟଲି ଇନଭିଜିବଲ୍ ଅଛି।
ମାନେ ଆଜ୍ଞା, ସେ କ୍ଷେତ୍ରରେ
ହଁ, so for me that is the first, ମାନେ ମତେ ସେଇଟା ହେଉଛି ଫର୍ଷ୍ଟ ଇଏ ଯେ ପାର୍ଲାମେଣ୍ଟରେ ଆମେ ଡିସ୍କସ୍ କରୁଛୁ, whereas ପାର୍ଲାମେଣ୍ଟରେ ଆମେ ରିଜର୍ଭେସନ ଲାଗି ବି ଆମେ ଏତିକି ଦିନ ଆଜି ଯାଇକି ଦେଇନଥିଲୁ।
ଡିସ୍କସନ୍। ଆଜ୍ଞା।
ସୋ ଯୋଉ ପାର୍ଲାମେଣ୍ଟରେ ୱୁମେନକୁ ରେକଗ୍ନାଇଜ କରିନାହାନ୍ତି, ସେ ପାର୍ଲାମେଣ୍ଟରେ ୱୁମେନର ରିପ୍ରୋଡକ୍ଟିଭ ନିଡ୍ସକୁ କେବେ ରେକଗ୍ନାଇଜ କରିବେ? ଏବେ ତ ମୋଟେ କରିବେନି, ମୁଁ ପୁରା ସିଓର ଅଛି ମୋଟେ କରିବେନି ବୋଲି।
ତ ପଲିସି ସରକାରଙ୍କ, ନ୍ୟାୟାଳୟ ଯେତେବେଳେ କହିଲେ ଯେ ପଲିସି ସରକାର ଆଣିପାରିବେ, ରାଜ୍ୟ ସରକାରମାନେ ଚାହିଁଲେ ନିଜସ୍ୱ ଭାବରେ, ତ ଗୋଟେ ପ୍ରକାର ସନ୍ଦେହ ରହୁଛି ଆଭିମୁଖ୍ୟ, ପୂର୍ବ ଆଭିମୁଖ୍ୟ ଦେଖିକିରି। ଆଜ୍ଞା।
What bothers me ହେଉଛି ଏ ଜେନେରେସନଟା is very different. ମାନେ ଆମେ କହୁଛୁ ଯେ ଏ ଜେନେରେସନଟା ଇଭଲ୍ଭ କରିଛି। ଯୋଉ ଝିଅ, ଯୋଉ ମହିଳାଟେ କି ଯୋଉ ଝିଅଟେ ଯୋଉ ପେନ୍ରେ ଯାଏ, ପିରିୟଡ଼ ପେନ୍ରେ ଯାଏ, ସେଟା ଏକ୍ସକ୍ରୁସିଏଟିଂ ପେନ୍।
ହୁଁ ହୁଁ ହୁଁ।
ହୁଏତ ମୋର ସେ ପେନ୍କୁ ଟଲରେଟ୍ କରିବାର ତାକତ ଅଛି ବୋଲି ମୁଁ ପଳେଇ ପାରେ, ସେଟାକୁ ମୁହଁ ମକଚିକି ମୁଁ ପଳେଇବି କାମ କରିବାକୁ।
ହଁ। ହୁଁ ହୁଁ ହୁଁ।
କିନ୍ତୁ ବହୁତ ଜଣ ସେ ଟଲରେଟ୍ ବି କରିପାରନ୍ତିନି ସେ ପେନ୍ଟା।
କରିପାରିବେନି। ଆଜ୍ଞା ଆଜ୍ଞା।
ତ ଯିଏ ଯାଇଥିବ ସିଏ ହିଁ ଇଏ କରିଥିବ।
ହୁଁ ହୁଁ ହୁଁ।
ସେଥିପାଇଁ ସ୍ତ୍ରୀ ଲୋକ ମହିଳାମାନଙ୍କ ଭିତରେ ବି ଗୋଟେ ଅଣ୍ଡରଷ୍ଟାଣ୍ଡିଂ ନାହିଁ, ମୁଁ ତ ସହି ଦଉଛି, ସିଏ କାହିଁ ସହିପାରୁନି?
ହଁ, ସେ କାହିଁ ସହିପାରୁନି। ଆଜ୍ଞା ଆଜ୍ଞା।
ଟଲରେନ୍ସ ଯୋଉ ଅଛି, ପେନ୍ର tolerance, it's very different from person to person.
ହଁ ହଁ ହଁ। ଆଜ୍ଞା ଆଜ୍ଞା। ଆମେ ସମସ୍ତେ ଯେଉଁମାନେ ବସିଛୁ ପ୍ୟାନେଲରେ, ଆମେ ସମସ୍ତେ ୱାର୍କିଂ ଓମେନ୍ ଏବଂ ସମସ୍ତେ ଘରୁ ବାହାରୁଛୁ, ଘରର କାମ ବି ହେଉଛି। କିନ୍ତୁ ଆମେ ଯେତେବେଳେ ଚର୍ଚ୍ଚା ଆଲୋଚନା କରୁଛୁ, ସେତେବେଳେ ଯେଉଁମାନେ ଘରେ ରହିକିରି ଘରର ସମସ୍ତ କାମ କରୁଛନ୍ତି, ସେମାନଙ୍କ ପ୍ରସ୍ପେକ୍ଟରୁ ବି ଚିନ୍ତା କରିବାକୁ ପଡ଼ିବ। ଯଦି ଏପଟ ହେଉନାହିଁ, ତାହେଲେ ସେପଟେ ସେମାନଙ୍କ କଥା ବି ଚିନ୍ତାର, ସେମାନଙ୍କ ଚିନ୍ତା ତ କେବେ ହିଁ ଯିବନି ସମ୍ଭବତଃ। ମାନସୀ ମ୍ୟାଡ଼ାମ୍, ମୁଁ ଆପଣଠୁ ଜାଣିବାକୁ ଚାହୁଁଛି, ଆପଣ ବିଭିନ୍ନ କ୍ଷେତ୍ରର ଲୋକଙ୍କ ସହିତ କାମ କରୁଛନ୍ତି। ଯେତେବେଳେ ଆମେ ହ୍ୱାଇଟ୍ କଲର୍ ଆଉ ବ୍ଲୁ କଲର୍ ଜବ୍ ଭିତରେ ଯେତେବେଳେ ଦେଖୁଛେ, ଆକାଶ ପାତାଳର ଫରକ ଦେଖାଯାଉଛି ତାଙ୍କର ୱାର୍କ ପ୍ଲେସ୍, ତାଙ୍କର ଅଧିକାର, ଏସବୁକୁ ନେଇକରି। ସେ ଦୃଷ୍ଟିକୋଣରୁ ଏ ଜିନିଷଟିକୁ ଆପଣ କେମିତି ଦେଖନ୍ତି?
ବହୁତ ସୁନ୍ଦର ବିଷୟବସ୍ତୁର ଆଲୋଚନା ଆଜି ଆମେ କରିବାକୁ ଯାଉଛେ, କାରଣ ଏହା ଗୋଟେ ବହୁତ ମାନେ ଇମ୍ପୋର୍ଟାଣ୍ଟ ବିଷୟଟି। ପ୍ରତ୍ୟେକ ମହିଳା ଏଇ ପରିସ୍ଥିତି ଦେଇକି ଗତି କରିଥାନ୍ତି, କାରଣ ଯଦି ଆମେ ପ୍ରେଗନେନ୍ସି କଥା କହୁଛେ ତ ଋତୁସ୍ରାବ କଥା ବି ଆସୁଛି, ମାସିକ ଧର୍ମ କଥା ବି ଆସୁଛି। ତ ମହିଳାମାନେ ଏଠି ବିଭିନ୍ନ ପ୍ରକାର ସମସ୍ୟାର ଶିକାର ହେଇଥାନ୍ତି। କିନ୍ତୁ ଯେତେବେଳେ ପଲିସି ମେକିଂ କଥା ଆସୁଛି, ଆମେ କେବଳ ଯିଏ ଅର୍ଗାନାଇଜ ସେକ୍ଟରରେ ମହିଳାମାନଙ୍କ ପାଇଁ ପଲିସି ମେକିଂ ହବ, ଅନଅର୍ଗାନାଇଜ ସେକ୍ଟର ମହିଳାମାନଙ୍କୁ ବି ଦୃଷ୍ଟିରେ ରଖିବାକୁ ପଡ଼ିବ। କାରଣ ଆଜିକାଲି ଯେମିତି ଜମାଟୋ କଥା ଏବେ ଯଦି ଆମେ ଦେଖିବା, ତାହେଲେ 10 ଡେଜ୍ ତାଙ୍କର ଲିଭ୍ ମିଳିଲାଣି, ଯୋଉଟା କି ମେନ୍ଷ୍ଟ୍ରୁଆଲ ଲିଭ୍ ହିସାବରେ ସେମାନେ ନେଇପାରିବେ ଯେତେବେଳେ ତାଙ୍କର ଦରକାର।
ସ୍ୱିଗି,
ତ ଅର୍ଗାନାଇଜ ସେକ୍ଟରରେ କ'ଣ ଇଭେନ୍ ରେଷ୍ଟ ରୁମ୍ର ବି ସୁବିଧା ଥାଏ, ବାଥରୁମ୍ ବି। ଯଦି ଆମେ IT sector କଥା କହିବା, ତାଙ୍କର ରେଷ୍ଟ ରୁମ୍ ଅଛି, ବାଥରୁମ୍ର ବି ସୁବିଧା ଥାଏ। କିନ୍ତୁ ଅନଅର୍ଗାନାଇଜ ସେକ୍ଟର ଲେଡିଜ୍ ମାନଙ୍କର ଅବସ୍ଥା ବହୁତ ଖରାପ।
ଖରାପ।
ଯେମିତିକି ଆମେ ଦେଖିବା ଯେ ଯୋଉଠି 10 ଜଣରୁ କମ୍ ମହିଳା କାମ କରୁଛନ୍ତି, ତାଙ୍କ ପାଇଁ ବି କ'ଣ ବ୍ୟବସ୍ଥା ହେବା ଦରକାର ଅଛି। ଧରାଯାଉ ଗୋଟେ ମହିଳାଟି ଘରେ କାମ କରିବାକୁ ଯାଉଛି, କାହା ଘରେ ରୋଷେଇ କରିବାକୁ ଯାଉଛି କି କ'ଣ କରିବାକୁ ଯାଉଛି, ତାଙ୍କ ପାଇଁ କ'ଣ ବ୍ୟବସ୍ଥା ରହିବା ଦରକାର ଅଛି। ଯଦି ୱିମେନ୍ ମାନେ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି, ଯେଉଁମାନଙ୍କ ପାଇଁ ୱାର୍କ ଫ୍ରମ୍ ହୋମ୍ ଅଛି, ତାଙ୍କ ପାଇଁ ଆୱାରଟା କେତେ ଘଣ୍ଟା ହେବା ଦରକାର ଅଛି ଯେ ସେମାନେ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି ଠିକ ଅଛି, କିନ୍ତୁ ତାଙ୍କ ପାଇଁ ବି ଟିକେ କାମର ଭାରଟା କମ ରହିବା ଦରକାର ଅଛି। ଧରାଯାଉ ସେଇ 8 ଘଣ୍ଟାକୁ ସେଇ 8 ଘଣ୍ଟା ଯଦି ସେମାନେ ସେଠି ବସିଲେ, ତାହେଲେ ସେମାନେ ବି ରେଷ୍ଟ ପାଇଲେନି। ତାଙ୍କ ପାଇଁ ବି ୱାର୍କିଂ ଆୱାରଟା ଫ୍ଲେକ୍ସିବଲ ହବା ଦରକାର ଅଛି। ଆଜ୍ଞା।
ତାର ଅର୍ଥ ସେମାନେ ଘରେ ବସିକି କାମ କଲେ ମଧ୍ୟ ସେ ଭିତରୁ ଗୋଟେ ନିଜ ପାଇଁ ଯଦି କିଛି ଆବଶ୍ୟକ ପଡୁଛି, ନିଜେ ଯାଇକିରି
2 ଆୱାର୍ସ ଯେମିତି ବ୍ରେକ୍ ରହିବା ଦରକାର ଅଛି, ସେମାନେ ଗୋଟେ ନ୍ୟାପ୍ ନେଇପାରିବେ କି ରେଷ୍ଟ ନେଇପାରିବେ। ଇଭେନ୍ ମୁଁ କହୁଛି, ଯୋଉଠି ଅର୍ଗାନାଇଜ ସେକ୍ଟର ବି ଅଛି, ସେଠି ବି ଆମେ କ'ଣ କରିବା, ଗୋଟେ ରୁମଟେ ରଖିବା। ଧରାଯାଉ ୱିମେନଟାକୁ କାମ କଲା ବେଳେ କଷ୍ଟ ଲାଗୁଛି, ସେ ସେଇ ରୁମରେ ଯାଇକି ଟିକେ ରେଷ୍ଟ ନେଇଯିବ କି ତା ପାଇଁ କିଛି ପାନୀୟ, ଘରେ ବି ସେ ରୋଷେଇ କରିକି କିଛି ତା ଟିଫିନ ଆଣି ନଥିବ, କିଛି ଖାଇବା ଜିନିଷର ବ୍ୟବସ୍ଥା ରହିବା ଦରକାର।
ମିନିମମ୍ ବ୍ୟବସ୍ଥାଟେ ରହିବା ଦରକାର।
ମିନିମମ୍ ରହିବା। ଅନଅର୍ଗାନାଇଜ ସେକ୍ଟରର ମହିଳାମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ କିଛି ବ୍ୟବସ୍ଥା କରିବା ଦରକାର ଅଛି, ଯେମିତିକି ଆଜିକାଲି ପବ୍ଲିକ ଟଏଲେଟ ରହୁଛି। ସେମିତି
କିନ୍ତୁ ଯେତେବେଳେ ପଲିସି ହବ, ସେ ପଲିସି ହେଲେ ତ ସମସ୍ତଙ୍କ ପାଇଁ ଇକ୍ୱାଲ କଥା ଚିନ୍ତା କରାଯିବ ନା? କିନ୍ତୁ ସେ ଇକ୍ୱାଲ ଜିନିଷଟିକୁ କେମିତି କରାଯାଇ ପାରିବ, ସେଇଟା ହଉଛି।
ଇକ୍ୱାଲ ତ ହେଇପାରିବନି ମୁଁ ଯେତିକି ଚିନ୍ତା କରୁଛି, କାରଣ ପର୍ସନ ଟୁ ପର୍ସନ ଏଟା ଭ୍ୟାରି କରୁଛି।
ୱାର୍କ ପ୍ଲେସର ଗୋଟେ
ହଁ, ଯଦି ମାଣ୍ଡାଟୋରି ହେଲା, ତାହେଲେ ଦେଖନ୍ତୁ, ୟାର ନେଗେଟିଭ ଜିନିଷଟା ବି ଆମକୁ ଦେଖିବାକୁ ପଡିବ। ଯେତେବେଳେ ଜଣେ ଏମ୍ପ୍ଲୟର ରିକ୍ରୁଟ କରୁଛନ୍ତି, ସିଏ ଯଦି ଦେଖିବେ ଯେ 2 ଡେଜ୍ ମାଣ୍ଡାଟୋରି ଲିଭ୍ ଦେବାକୁ ପଡିବ, ପ୍ଲସ୍ ମତେ ପେ ବି କରିବାକୁ ପଡିବ, ତାହେଲେ ସିଏ କ'ଣ କରିବେ ଯେ ମହିଳା ଏମ୍ପ୍ଲୟି ମାନଙ୍କୁ ଯେତେବେଳେ ରିକ୍ରୁଟ କରିବେ, ସେ ଚିନ୍ତା କରିବେ।
ଇଏ ଠିକ ସେମିତିଆ ଯେମିତି ମାଟର୍ନିଟି ଲିଭ୍ ପାଇଁ ବହୁତ ମହିଳା ଏକ୍ସକ୍ଲୁଡ ହେଇଗଲେ, ଇଏ ସେଇଭଳିଆ ଏକ୍ଜାକ୍ଟଲି ସ୍ଥିତି ହବ ବୋଲି ଆପଣଙ୍କ ମନରେ ଆଶଙ୍କା।
ମୋର ଗୋଟେ ସଜେସନ ରହୁଛି, ଧରାଯାଉ ଜଣେ ମହିଳା ସୋମବାର ମଙ୍ଗଳବାର କାମ କଲେ, ତାଙ୍କର 2 ଡେଜ୍ ଲିଭ୍ ଦରକାର, ତାଙ୍କୁ ଛୁଟି ଦିଆଗଲା ସେଦିନ। ଧରାଯାଉ ଗୋଟେ ଏମର୍ଜେନ୍ସି ସେକ୍ଟର ଅଛି, ସେଠି ସବୁବେଳେ କାମ କରିବା ଦରକାର ଅଛି, ତାହେଲେ ସଣ୍ଡେ ସେମାନେ ସବଷ୍ଟିଚ୍ୟୁଟାରୀ ଗୋଟେ ଡେ, ୱାର୍କିଂ ଡେ ତାଙ୍କୁ ମିଳିବ। ଯେମିତି ସବଷ୍ଟିଚ୍ୟୁଟାରୀ ହଲିଡେ ମିଳେ ଯୋଉମାନେ ଓଭର ଟାଇମ୍ ୱାର୍କ କରିଥାନ୍ତି, ଯୋଉ ମହିଳା ହୁଅନ୍ତୁ କି ପୁରୁଷ ହୁଅନ୍ତୁ, ସେମିତି ଗୋଟେ ସବଷ୍ଟିଚ୍ୟୁଟାରୀ ୱାର୍କିଂ ଡେ ତାଙ୍କୁ ବି ଦବା ଦରକାର ଅଛି ଯେ ଦିଟା ସଣ୍ଡେ ସେମାନେ କାମ କରିଦେଲେ, ଛୁଟି ବି ଦରକାର ନାହିଁ, କିନ୍ତୁ ସେମାନେ ରେଷ୍ଟକୁ ରେଷ୍ଟ ବି ପାଇଲେ, କାମ ବି କାମ କଲେ।
ଓକେ, ରାଖୀ ମ୍ୟାଡାମ, ଆପଣଙ୍କର ପ୍ରତିକ୍ରିୟା କ'ଣ?
ମୁଁ ମ୍ୟାଡ଼ାମଙ୍କ ସାଙ୍ଗରେ ଏଗ୍ରି କରିବି ଆଉ ଏଇଟା କହିବାକୁ ଚାହିଁବି, ଯେମିତି ମ୍ୟାଡ଼ାମ କହୁଛନ୍ତି ଅଫିସରେ ରେଷ୍ଟରୁମ୍ର ଫ୍ୟାସିଲିଟି ହେବା ଦରକାର କିମ୍ବା ଯେମିତି ବାକି ଯେମିତି ସାନିଟେସନ୍ ଆଉ ଏଇସବୁ ପିରିୟଡ଼ରେ ଟିକେ ଏଇଟା ସେନ୍ସିଟିଭ୍ କେସ୍ ଆଉ ସେନ୍ସିଟିଭ୍ ଟାଇମ୍, ତ ଆମକୁ ହେଲ୍ଥ ଆଣ୍ଡ ହାଇଜିନ୍ର ବହୁତ ବେଶୀ ଖ୍ୟାଲ ରଖିବା କଥା। ଆଉ ସ୍ପେଶାଲି ଯେଉଁମାନେ କ୍ରାମ୍ପସ୍, ଯେତେବେଳେ ଆପଣଙ୍କର ଷ୍ଟମକ୍ ଏକ ହୁଏ, କ୍ରାମ୍ପସ୍ ହୁଏ, ସେଇ ସମୟରେ ବି ଆମେ ଅଫିସ୍ ଆସୁ, ତ in that case hot water bag, ମାନେ ଏଇ ଟିକେ ସ୍ପେଶାଲ ଟ୍ରିଟମେଣ୍ଟ ରହିବା ଦରକାର ଫର୍ ଲେଡ଼ିଜ୍। ବଟ୍ ଏଇଠି ଆଉ ବି ଗୋଟେ କଥା ହେଇପାରିବ, ଯେମିତିକି ସିକ୍ ଲିଭ୍ ଯେଉଁଟା ରହୁଛି, ଆମେ ଯେଉଁ ସିକ୍ ଲିଭ୍ ନେଉଛୁ, ତ ସିକ୍ ଲିଭ୍କୁ ଆପଣ ଟିକେ ବଢ଼େଇ ଦେବା ଦରକାର କି ହଁ, ଏଇ ସିକ୍ ଲିଭ୍ଟା ସ୍ପେସିଫିକାଲି ଫର୍ ଯେଉଁ ଲେଡ଼ିଜ୍ ମାନେ ଅଛନ୍ତି, ତ ତାଙ୍କୁ ଏଇ ଡ୍ୟୁରିଂ this periods, ଯେଉଁ କ୍ରିଟିକାଲ ପିରିୟଡ଼ ସମୟରେ।
ସେମାନଙ୍କୁ ସ୍ପେଶାଲ କାଇଣ୍ଡ ଅଫ୍ ଲିଭ୍ ଦେବା ଦରକାର। ଆଉ ଯେମିତିକି ମ୍ୟାଡ଼ାମ୍ ଯେମିତି ଏବେ କହୁଥିଲେ କି ଫ୍ଲେକ୍ସି ଆୱାର୍ସ, ସପୋଜ ଆମେ ୱାର୍କ ଫ୍ରମ୍ ହୋମ୍, କିଛି କିଛି ଲୋକ ଅଛନ୍ତି, ଇଭେନ୍ ମୁଁ ବି କେବେ କେବେ ଏମିତି ଟାଇମ୍ରେ ୱାର୍କ ଫ୍ରମ୍ ହୋମ୍ କରେ। ୱାର୍କ ଫ୍ରମ୍ ହୋମ୍ କଲେ ବି ସେଇ ସମୟରେ ବି ଟିକେ ଫ୍ଲେକ୍ସି ଆୱାର ହେବା କଥା କି ହଁ, ଲେଟ୍ ଲଗ୍ଇନ୍ ଆଉ କ୍ୱିକ୍ ଲଗ୍ ଆଉଟ୍। ତ ଏଇସବୁ ଯଦି ଫ୍ୟାସିଲିଟି ଟିକେ ପଲିସିଜରେ ଚେଞ୍ଜେସ୍ ଆଣିବ, ତାହେଲେ ମୋତେ ଲାଗୁଛି କି ଯେ ଏଇଟା ଗୋଟେ ବହୁତ ବଡ଼ ଇସ୍ୟୁ ନୁହଁ। ଲାଇକ୍ ଏଭ୍ରି ଏଇଟା ଗୋଟେ। ତାପରେ ଆପଣ କ'ଣ କହିଲେ, ଏଇଠି ଇକ୍ୱାଲିଟିର ଆସିବନି କି ଯେଉଁଟା ଆପଣ ଏବେ ଆମେ ଡିସ୍କସ୍ କରୁଥିଲେ କି ଯଦି ଗୋଟେ ଲେଡି ଗୋଟେ କମ୍ପାନୀ ହାୟର କରୁଛି ଆଉ ଏଇସବୁ ଜିନିଷ ଯଦି ତାକୁ କନସିଡର କରିବାକୁ ପଡ଼ୁଛି, ତ ସେଇ କେସ୍ରେ ଗୋଟେ ଲେଡି ପାଇଁ ଏଇଟା ଡିସଆଡ଼ଭାଣ୍ଟେଜ୍ ନ ହେଇଯାଉ। କାହିଁକି କ୍ୟାପେବଲ୍ ଥିବ ଆଉ ତାର ମାନେ ଟ୍ୟାଲେଣ୍ଟେଡ୍ ଥିବ, କ୍ୟାପାସିଟି ବି ଥିବ, କିନ୍ତୁ ଜଷ୍ଟ because of ଏଇ ପଲିସି ସି ହାଜ୍ ଟୁ ତାକୁ ଗୋଟେ ଡିସ୍କ୍ରିମିନେଟ୍ କରାଯିବ ସେଇଠି। ତ ସେଇଟା ଆଉ ଯୋଉ ଜେଣ୍ଡର ଇକ୍ୱାଲିଟି ବିଷୟରେ ଆମେ କଥା ହଉଛେ, ତ ସେଇ ଜାଗାରେ ଡିସ୍କ୍ରିମିନେସନ ଆସିଯିବ, ମାନେ ରିଭର୍ସ ହେଇଯିବ।
ଆଚ୍ଛା, ତାର ଅର୍ଥ ଯେତିକି ୱାର୍କ ଫୋର୍ସକୁ ତ ଏମିତିରେ କମ୍ ଆସିଛନ୍ତି, ପୁଣି ଏଇ ପାଇଁ ଆହୁରି ଛଟେଇ ନ ହେଇଯାଉ।
ଆହୁରି କମିଯିବେ, ଛଟେଇ ନ ହେଇଯାଉ।
କିନ୍ତୁ ଆପଣ ଆକୁ ସିକ୍ ଲିଭ୍ ଭିତରେ କାହିଁକି ରଖିବାକୁ ଚାହିଁଲେ? ମାନେ ତାର ନାଁଟା, ମାନେ ପିରିୟଡ଼ ଲିଭ୍ ହେଲେ ତାକୁ ନେଇକିରି କୌଣସି ସମସ୍ୟା ଆପଣ ଫିଲ୍ କରୁଛନ୍ତି?
ନାଇଁ, ଦେଖନ୍ତୁ, ଏଇଠି ଟିକେ ହବ ଯେମିତି ସିକ୍ ଲିଭ୍ରେ ଯଦି ମୁଁ ଆପ୍ଲାଏ କରୁଛି, suppose I am having a male member, like ଏଇଟା ମୁଁ କହୁନି କି ଯେ ଏଇଠି ଆମର ଆୱାରନେସ୍ ଅଛି, ଆମେ ୟା ଉପରେ ବହୁତ ଚର୍ଚ୍ଚା ହେଉଛି। ଆଣ୍ଡ ଏବେ ତ ଯେମିତି ଆଗ ବେଳେ ଯେମିତି ସିଷ୍ଟମ ଥିଲା, ଏବେ ତ ଲାଇକ୍ ଏବେ ଆପଣ କୋଉ ବି ଜାଗାକୁ ଯାଆନ୍ତୁ, କୋଉ ବି ମେଡିସିନ ଷ୍ଟୋରକୁ ଯାଆନ୍ତୁ, ଇଜିଲି ଆମେ ମାଗି ପାରୁଛୁ, ସାନିଟାରୀ ନାପକିନ୍ସ ନେଇକି ଆସିପାରୁଛୁ।
Still ତାକୁ ବହୁତ କିଛି wrap କରିକି ଦବାକୁ ପଡୁଛି, ଏ ଚାରି ପାଞ୍ଚ ଜଣ ଛିଡା ହେଇଥିଲେ ମାଗିବୁ କି ନାହିଁ ଗୋଟେ ସଂକୋଚ ରହୁଛି।
wrap କରିକି ନବାକୁ ଆସିବାକୁ ପଡୁଛି। ସଂକୋଚ ରହୁଛି। ତାପରେ ସେ ତାକୁ ଫେରେ ବ୍ଲାକ୍ ପଲିଥିନ ଆପଣଙ୍କୁ ରାପ୍ କରିକିନା ଦେବେ।
ତାର ଅର୍ଥ ଏବେ ବି ଟାବୁ ଅଛି, stigma
ଏବେ ବି ସେ ସୋସିଆଲ ଟାବୁଟା ଅଛି। ଯଦି ଆମେ ସିକ୍ ଲିଭ୍, ଯଦି ଆମେ ଏଇଠି ମାନେ ମୁଁ ଯଦି ପିରିୟଡ଼ ଲିଭ୍ କହୁଛି କିମ୍ବା ଆପ୍ଲାଏ କରୁଛି, ମୋର ମ୍ୟାନେଜର ଜଣେ ମେଲ୍ ମେମ୍ବର, ଠିକ ଅଛି, ତ ସେଇ ଜାଗାରେ କ'ଣ ହୁଏ ନା କି ସପୋଜ ଆଉ ବି ମୋ ଡିପାର୍ଟମେଣ୍ଟରେ ମେଲ୍ ମେମ୍ବର ଅଛି, କାହିଁକି ମ୍ୟାଡାମ ଆଜି ଲିଭ୍ରେ ଆସିନାହାନ୍ତି, ତ ସେଟା ଗୋଟେ ଆପଣ ବ୍ରାଣ୍ଡିଂ ହେଇଯିବ କି ହଁ, ଏଇଠି ତ ଯଦି ସିକ୍ ଲିଭ୍ଟା
ବ୍ରାଣ୍ଡିଂ ହେଇଯିବ ଯେ ଆଚ୍ଛା, ଇଏ ଛୁଟି ନେଇଛନ୍ତି ଏଇଥିପାଇଁ।
ମୁଁ ଟିକେ ଆଡ୍ କରିବାକୁ ଚାହିଁବି, ଯେମିତିକି ଏଇଟା ଆମର ଗୋଟେ ମାନେ ମୂଳରୁ ବହୁତ ଦିନରୁ ଆମେ ଗୋଟେ ଭାବୁଛୁ ଏଇଟା ଗୋଟେ ଟାବୁ, ମାନେ ୟାକୁ ଏଇଟା ଗୋଟେ ଇମ୍ପିଓର, ମହିଳାମାନେ ଇମ୍ପିଓର।
ବଢେଇ ଦିଆ ହୁଅ।
ତାଙ୍କୁ ଆପଣ ଯଦି ଦେଖିବେ ବନ୍ଦାପନା ଯୋଉ ବ୍ରତଘର ଫ୍ରତଘର ବାହାଘର କାମରେ ତାଙ୍କୁ ଇନକ୍ଲୁଡ କରାଯାଏନି।
ଏଇସବୁ matter,
ଠାକୁର ଘରେ ଭୋଗ ଯାଉଥିବ ଯଦି ସେ ଛାଇ ତାଙ୍କର ପଡିବନି। ତାପରେ ଭଲ କାମ ଯଦି ହଉଛି ସେଇଠି ବି ସେଇ ମହିଳାଟି ଯୋଗ ଦେଇ ପାରିବେନି। ଏଇସବୁ ଆମର ମୁଣ୍ଡ ଭିତରେ କୋଉଠି ନା କୋଉଠି ରହିଛି। ଗୋଟେ ମହିଳା ଯେତେବେଳେ କହିବ ଯେ ମୁଁ ପିରିୟଡ଼ ପାଇଁ ଲିଭ୍ ନେବି, ଇଭେନ୍ ତାର ଯଦି କିଛି ନୂଆ ପ୍ରୋଜେକ୍ଟ ଆସିଥିବ ତାକୁ ବି ଆସାଇନ୍ କରାଯିବ କି ନାହିଁ, ସେ ବି ଗୋଟେ କାରଣ ହେଇପାରେ। ମାନେ ଛୁଇଁବାକୁ ବି
ତ ମହିଳା ଯିଏ କାମକୁ ଆସିଲା ସେ ସେଇ ମହିଳା ହିଁ ରହିବ, ଆଉ ତାର ଆବଶ୍ୟକତା ଟିକେ ଦୃଷ୍ଟିରୁ। ଆଜ୍ଞା ସରିତା ମ୍ୟାଡ଼ାମ, ଆପଣ କେମିତି ଦେଖୁଛନ୍ତି? ପ୍ରଥମେ ମହିଳାମାନେ ହିଁ ଏଥିରୁ ବାହାରିବା ଦରକାର କି?
ଆଜ୍ଞା।
Most importantly, I think ଆମେ ପ୍ରତିଥର ମୁଁ କମ୍ପ୍ରୋମାଇଜର ଲାଙ୍ଗୁଏଜ ଶୁଣିଲେ ମୁଁ ବହୁତ ଦୁଃଖୀ ହେଇଯାଏ। ମାନେ it bothers me. ଦୁଃଖୀ ମାନେ ମୁଁ I also get angry because the moment you, ଯୋଉ ମୁହୂର୍ତ୍ତରେ ଆପଣ ଆରମ୍ଭ କରିବେ କହିବାକୁ ଯେ ଏ ମେନଷ୍ଟ୍ରୁଆଲ ସାଇକେଲ ବେଳକୁ ଆପଣ ହଉ, ଆପଣ ମୋତେ ଛୁଟି ନଦେଲେ ବି ଆପଣ ଆଟଲିଷ୍ଟ ଏନସିଓର କରନ୍ତୁ ଯେ
ମୁଁ ଘଣ୍ଟେ 2 ଘଣ୍ଟା ବସିପାରିବି।
ୱାର୍କ ସ୍ପେସରେ ଗୋଟେ ରୁମ୍ ଥାଉ ବୋଲି। That is compromise. Mandatory ହବା କଥା, ୱାର୍କ ରୁମ୍ ରହିବା କଥା, ଗୋଟେ ରେଷ୍ଟ ରୁମ୍ ରହିବା କଥା for women as well as men. ଯଦି ମେନ୍ ଚାହୁଁଛନ୍ତି, ମେନ୍ ବି ରେଷ୍ଟ କରିପାରିବେ, ଓମେନ୍ ଚାହୁଁଛନ୍ତି, ଓମେନ୍ ରେଷ୍ଟ କରିପାରିବେ। ଜାପାନ ପରି ଜାଗାରେ ଲୋକଙ୍କ ଲାଗି ଘଣ୍ଟାଟେ ଆଫ୍ଟର ଦି ଫିନିଶ ୱାର୍କ ତାଙ୍କ ଚୌକିଟା ହିଁ ଫିଟେଇ ଦେଇପାରନ୍ତି ସେମାନେ, ତାଙ୍କ ଡେସ୍କରେ ହିଁ ସେମାନେ ଶୋଇପାରନ୍ତି କି ରେଷ୍ଟ ନେଇପାରନ୍ତି ଅଧଘଣ୍ଟା ଖଣ୍ଡେ କି ଘଣ୍ଟାଟେ। ସେଥିପାଇଁ ତୁମେ ଯୋଉ ମୁହୂର୍ତ୍ତରେ କମ୍ପ୍ରୋମାଇଜର ଲାଙ୍ଗୁଏଜ ଆଣିବ, ସେଇ ମୁହୂର୍ତ୍ତରେ it no longer remains a policy. It remains a space ଯୋଉଥିରେ ଯୋଉମାନେ ସବୁ ହଉଛନ୍ତି ଇଣ୍ଡଷ୍ଟ୍ରି ଓନର୍ସ କୁହନ୍ତୁ କି କର୍ପୋରେଟ ଓନର୍ସ କୁହନ୍ତୁ କି ସପ୍ ଓନର୍ସ କୁହନ୍ତୁ କି ଇଭେନ୍ ବ୍ରିକ୍ କିଲ୍ନ ଓନର୍ସ କୁହନ୍ତୁ, ତାଙ୍କୁ ଗୋଟେ ଅପରଚ୍ୟୁନିଟି ମିଳିଯିବ। ଆମେ ତ ମେନଷ୍ଟ୍ରୁଆଲ ଇଏ ଦେଇଛୁ, କ'ଣ ତାକୁ କୁହନ୍ତି, ମେନଷ୍ଟ୍ରୁଆଲ ପ୍ୟାଡ୍ସ ଦେଇଛୁ ଆଉ
ଦରକାର ପଡ଼ିଲେ ଟିକେ ସମୟ ରେଷ୍ଟ ନେଇଯିବ, ଆଉ ଛୁଟି କ'ଣ ଦରକାର?
ସୋ ବହୁତ important, it is very important to normalize menstrual hygiene.
ମୋର ମନେ ଅଛି, 2000ରେ ମୁଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ କାମ କରୁଥିଲି, ଆଜ୍ ଆନ୍ ଆଡଭାଇଜର ସେତେବେଳେ କାମ କରୁଥିଲି, and I was pregnant. ଏଇଠି ଗୋଟେ ମହିଳା ସେକ୍ରେଟାରୀ ଥିଲେ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାରରେ। ସିଏ ମୋତେ, she refused to give me ମୋର ଡେଲିଭରି ଲାଗି ଆଉ ତାପରେ ମଟର୍ନିଟି ଲିଭ୍ ଲାଗି ମୋତେ ସେ ଛୁଟି ଦେଲେନି।
ଆଜ୍ଞା ଆଜ୍ଞା ହୁଁ ହୁଁ ହୁଁ
କହିଲେ ଯେ ଯଦି ଛୁଟି ନେବୁ, ଲିଭ୍ ୱିଦାଉଟ୍ ପେ। ତ ସେ ଯୋଉ ମେଣ୍ଟାଲିଟିଟା ଅଛି ଯେ ଗୋଟେ ମହିଳାର ସ୍ୱାସ୍ଥ୍ୟଟା is not important, ଏ ମହିଳାଟା ପେନ୍ ନେଇପାରିବ, ଏ ମହିଳାଟା ଯୋଉ ତାର 3 ଦିନ ଯୋଉ କ୍ରୁସିଆଲ ପିରିୟଡ଼ ଅଛି, ଗୋଟେ ମାସରେ କ୍ରୁସିଆଲ ପିରିୟଡ଼ ଅଛି, ସେ ମାସରେ ସେ କ୍ରୁସିଆଲ ପିରିୟଡ଼ଟା ସେ ପେନ୍ ବି କୋପ୍ କରିପାରିବ, ସେ କାମ ବି କରିପାରିବ।
ହୁଁ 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 ଆଜ୍ଞା। ତ pain କୁ ଗ୍ଲୋରିଫାଏ କରାଯାଇଛି ମହିଳାଙ୍କ ଇଏ।
So you are yes, ପେନ୍କୁ ଗ୍ଲୋରିଫାଇ କରାହେଇଛି ଆଉ ଏଇଟା କୁହା ହେଇଯାଇଛି ଯେ ଇଏ ଟଲରେଟ୍ କରିପାରିବ, she can take it, she can do it.
ହୁଁ। କିନ୍ତୁ ଟଲରେଟ୍ କରି କାମ କରିବା ଗୋଟେ ଭଲ ନିଷ୍ଠାପର ଏମ୍ପ୍ଲୟିର ମାପକାଠି ବି ତ ନୁହେଁ।
ନା, ଆଣ୍ଡ ପ୍ଲସ୍ କାହିଁକି, why should I beg for a leave? କି why should I, ମୁଁ କାହିଁକି ତାଙ୍କୁ କହିବି ଯେ ମୋତେ ଛୁଟି ଦିଅ ମୋର ମେନ୍ସ? ଯଦି ତୁମେ ନ୍ୟାଚୁରାଲ କହୁଛ, ତାହେଲେ ମୋର ସାଇକେଲଟା ଯଦି ନ୍ୟାଚୁରାଲ ପ୍ରୋସେସ୍, ମୋ ଲାଇଫରେ ଏଇଟା ହେଉଛି ନ୍ୟାଚୁରାଲ ପ୍ରୋସେସ୍, ତ ନ୍ୟାଚୁରାଲି ମୁଁ ସେତିକି ଦିନ ମୁଁ ଲିଭ୍ ନେବି କି ମୋର ପେଟ ବିନ୍ଧୁଛି କି ମୋର ଦେହ ଭଲ ଲାଗୁନି, ମୋତେ ବାନ୍ତି ବାନ୍ତି ଲାଗୁଛି କି ମୋର ହେଭି ବ୍ଲିଡ଼ିଂ ହେଉଛି, ମୁଁ ଆସିବିନି।
ହୁଁ। ବା ବହୁତ ଜଣଙ୍କର ବହୁତ ସାଇକୋଲୋଜିକାଲି ବହୁତ ସେମାନେ disturb ରୁହନ୍ତି।
ହଁ, it is ଆରେ କୁହନ୍ତି ଯୋଉ ଗୋଟେ ମେନଷ୍ଟ୍ରୁଆଲ ସାଇକେଲ ଆରମ୍ଭରୁ ପୂର୍ବରୁ 5 ଦିନ ପୂର୍ବରୁ ତାର ଚେଞ୍ଜେସ୍ ହୁଏ, ବିହେଭିୟର ଚେଞ୍ଜେସ୍ ହୁଏ, ଚିଡ଼ଚିଡ଼ ହୁଏ।
ଆଜ୍ଞା। ଚେଞ୍ଜେସ୍ ଆସେ। ଆଜ୍ଞା।
There are many things that happen in ତ ସେ ସତ୍ତ୍ୱେ ବି ସେ କାମ କରିବାକୁ ରାଜି ଅଛି, ସେ ପ୍ରସ୍ତୁତ ଅଛି।
ହୁଁ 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 ହୁଁ
ତମେ ତମ ୱାର୍କ ସ୍ପେସ୍ରେ ସ୍ପେସ୍ କରିବାକୁ ରାଜି ନୁହଁ।
ଆଜ୍ଞା। ଆଜ୍ଞା। ସେଇଟା ବହୁତ ଜାଗାରେ ବାଧକ ହେଉଛି ମହିଳାମାନଙ୍କ ପାଇଁ। ଯେତେବେଳେ ଆମେ ଯେଉଁମାନେ କର୍ମଜୀବୀ ମହିଳା ଅଛନ୍ତି, ଗ୍ରାଉଣ୍ଡ ଲେଭେଲରେ ଯେଉଁମାନେ ପୁରା କରୁଛନ୍ତି, ଯେଉଁମାନଙ୍କ ପାଖରେ କୌଣସି ପ୍ରିଭିଲେଜ୍ ନାହିଁ, ବିଶେଷାଧିକାର ନାହିଁ ଯେ ମୋର ଦେହ ଭଲ ଲାଗୁନି, ମୁଁ କାମ କରିପାରିବି ନାହିଁ, ଏ କଥା କହିବାର ଅବସ୍ଥାରେ ଅନେକ ନଥାନ୍ତି। କାରଣ ଆମେ ମଝିରେ ଗୋଟେ ରିପୋର୍ଟ ଦେଖିଲୁ ଯେଉଁଠି ଏକଥା ଆମେ ଜାଣିବାକୁ ପାଇଲୁ ଯେ ଠିକାଦାରଙ୍କ ଠାରୁ ମହିଳାମାନେ ପଇସା ନେଇଛନ୍ତି ୟୁଟ୍ରସ୍ ରିମୁଭ୍ କରିବା ପାଇଁ, ଏବଂ ସେଥିପାଇଁ ପୁଣି ସେ ଯେଉଁ ରିମୁଭାଲର ଯେଉଁ ଚାର୍ଜେସଟା ସେ ଧୀରେ ଧୀରେ ପରିଶୋଧ କରୁଛନ୍ତି, ଏଇଥିପାଇଁ ଯେ ତାଙ୍କର କାମ ସେଠି ତାଙ୍କର ମଜୁରୀ ବାଦ ନ ପଡ଼ିବ, ଯେମିତି ପ୍ରତ୍ୟେକ ଦିନ କାମ କରିପାରିବେନି।
ହିଷ୍ଟ୍ରେକ୍ଟୋମି ମହାରାଷ୍ଟ୍ରରେ, ମହାରାଷ୍ଟ୍ର ସୁଗର କେନ୍ ଫ୍ୟାକ୍ଟ୍ରିଜରେ।
ହଁ, ଏଇସବୁ ଜିନିଷ ହେଇଛି। ତାର ଅର୍ଥ ହେଉଛି କେଉଁ ପ୍ରକାର ପରିସ୍ଥିତି ଭିତରେ ସେମାନେ କାମ କରୁଛନ୍ତି। ସେ ଦୃଷ୍ଟିକୋଣରୁ ଆମର ଲେବର ଲ ଅଛି, ତା ଭିତରେ ଯେଉଁମାନେ ତୃଣମୂଳରେ ରହି କାମ କରୁଛନ୍ତି ସେଥିପାଇଁ ଗୋଟେ ବିଶେଷ ବ୍ୟବସ୍ଥା ହେବା ଉଚିତ ନୁହେଁ କି?
ନିଶ୍ଚିତ ଭାବରେ ଗୋଟେ ବ୍ୟବସ୍ଥା ହେବା ଉଚିତ।
ହୁଁ
ଯେମିତି ମମତା ଯୋଜନାରେ କିଛି ରାଶି ସେମାନଙ୍କୁ ସହାୟତାରେ ମିଳୁଛି ମହିଳାମାନଙ୍କୁ, ସେମିତି ଏଇଥିରେ ବି ଗୋଟେ ସହାୟତା ରାଶି ସେମାନଙ୍କୁ ଯୋଗାଇ ଦେବା ଉଚିତ।
ହୁଁ
କାରଣ ସେମାନଙ୍କର ମେନଡେଜ୍ ଲସ୍ ହେଉଛି, ସେମାନେ ସେଇ ସମୟରେ କାମ କରିବାକୁ ଯାଇପାରୁନାହାନ୍ତି।
ହୁଁ
ସେମାନେ କ'ଣ ବହୁତ ନିଡି, ସେମାନେ କିଛି ରୋଜଗାର କଲେ ଚଳିବେ, ସେ ରୋଜଗାର କଲେ ଚଳିବେ।
ପ୍ରତ୍ୟେକ ଦିନର ରୋଜଗାରରେ।
ଯଦି ମହିଳାମାନଙ୍କୁ ମାଣ୍ଡାଟୋରି ଲିଭ୍ ମିଳୁଛି ପ୍ଲସ୍ ପେଡ୍ ଲିଭ୍ ମିଳୁଛି, ସରକାର ଏମାନଙ୍କ ପାଇଁ ବି ବ୍ୟବସ୍ଥା କରିବା ଉଚିତ। କିଛିଟା ରେମୁନେରେସନ୍ ୟାଙ୍କ ପାଇଁ ବି ଫିକ୍ସ ହେବା ଦରକାର ଅଛି ଯେ ମହିଳାଟି ଏଇ 2 ଦିନ ପାଇଁ ଏତିକି ପାରିଶ୍ରମିକ ହିସାବରେ କିଛି ନହେଲେ ବି ଗୋଟେ ମିନିମମ୍ ରାଶି ତାଙ୍କ ପାଇଁ ଫିକ୍ସ ହେବା ଆବଶ୍ୟକତା ରହିଛି।
ହୁଁ ହୁଁ ଓକେ। ରାଖୀ ମ୍ୟାଡ଼ାମ, ଯେତେବେଳେ ଏଇସବୁ ଚର୍ଚ୍ଚା ଆଲୋଚନା ହୁଏ, ସେ ସମୟରେ ଆପଣ ଆପଣଙ୍କ କଲିଗଙ୍କ ଭିତରେ ମତର କୌଣସି ଭିନ୍ନତା ଦେଖନ୍ତି କି? ନିଜ ନିଜ କଲିଗ ଭିତରେ ଯେତେବେଳେ ମେନଷ୍ଟ୍ରୁଆଲ ଲିଭ୍ ମିଳିବା ଉଚିତ କି ଅନୁଚିତ, କି ରେଷ୍ଟ କାହାକୁ ଦରକାର କି ଦରକାର ନାହିଁ, ତାକୁ ନେଇ କେବେ ଚର୍ଚ୍ଚା ତ ହେଉଥିବ ନିଶ୍ଚୟ ନିଜ ନିଜ ଭିତରେ, ସେ ଭିତରେ ମତ କ'ଣ ଆସେ?
ଦେଖନ୍ତୁ, ହଁ ମତ ମ୍ୟାଡ଼ାମ୍ ଦେଖନ୍ତୁ, ଏଇଟା ଭିନ୍ନ, ମାନେ ଯଦି ଆମ ସାଙ୍ଗରେ ଆମର କାଉଣ୍ଟର ପାର୍ଟ, ମେଲ୍ କାଉଣ୍ଟର ପାର୍ଟ ଅଛନ୍ତି କି ଟପିକ୍ ଉପରେ କିଛି ଯେତେବେଳେ ଡିସ୍କସନ୍ ଚାଲେ, ତ ସେମାନେ କ'ଣ କହନ୍ତି କି ଜେଣ୍ଡର ଇକ୍ୱାଲିଟି ବିଷୟରେ ଆପଣ ସେଇଠି ଫାର୍ଷ୍ଟ ସେଇଟା ଆସିବ କି ଯଦି ଆପଣ ଇକ୍ୱାଲ୍ ସର୍ଭିସେସ୍, ଯଦି ଆପଣ କହୁଛନ୍ତି ଆପଣ ସବୁ କ୍ଷେତ୍ରରେ ଇକ୍ୱାଲ୍, ଆପଣ ମାନେ ଆମେ ବି ଯେଉଁ କାମ କରୁଛୁ ଆପଣମାନେ ସେଇ କାମ ସବୁ କରୁଛନ୍ତି ଆଉ କରିପାରିବେ ଯଦି ସେଇ ଦକ୍ଷତା ଆପଣଙ୍କ ପାଖରେ ଅଛି, ତାହେଲେ ଏଇ ଲିଭ୍ ଯେମିତିକି ମ୍ୟାଡ଼ାମ୍ କହୁଥିଲେ କି ସରିତା ମ୍ୟାଡ଼ାମ୍ ଯେମିତି କହିଲେ କି ଏଇଟା ଆମର ଯେମିତି ଅଧିକାର, ମାନେ we don't need କି ଆମକୁ ଏଇଟା ଆମ ଉପରେ କିଏ ଗୋଟେ ସିମ୍ପାଥେଟିକ୍ ଦେଖି ଦୟା କରିକି ଦଉ।
ହୁଁ ହୁଁ ଆଚ୍ଛା। ହୁଁ ହୁଁ ଦୟା କରିକି ଦଉ। ହୁଁ ହୁଁ ହୁଁ
We are entitled to this kind of leave. କିନ୍ତୁ ସେଇ ସମୟରେ କ'ଣ ହୁଏ ନା, ସେମାନେ ମାନେ ଆମର କାଉଣ୍ଟର ପାର୍ଟ ମାନେ ସେମାନେ କହିବେ, ତାହେଲେ ଆପଣ ଯଦି ସବୁ ଜିନିଷରେ ଇକ୍ୱାଲ୍, ତାହେଲେ ଏଇଠି କାହିଁକି ଆପଣ ରିଜର୍ଭେସନ୍ କାଇଣ୍ଡ ଅଫ୍ ଜିନିଷଟା ଆସୁଛି?
ହୁଁ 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 ତ ପେ ଗ୍ୟାପ୍ ତ ଏପର୍ଯ୍ୟନ୍ତ ରହିଛି, ସେଇ ପାଇଁ ତ ଆମେ କହିପାରୁନେ।
ହଁ
ତ ଏଇଠି ଇକ୍ୱାଲିଟିର କଥା ପୁଣି ଆସେ।
ହଁ,
ଆଚ୍ଛା, ମହିଳାମାନେ ଇକ୍ୱାଲି ଚିନ୍ତା କରୁଛନ୍ତି କି ଏ କଥାକୁ ନେଇ?
ନାଇଁ, ମହିଳାମାନେ ଦେଖନ୍ତୁ, ମହିଳାମାନେ ଯେତେବେଳେ ମାନେ ଆମର ଯୋଉ ଡିସ୍କସନ, ଯେତେବେଳେ ଯାହା ବି ଡିସ୍କସନ ହୁଏ, ସେମାନେ ଏଇ କ୍ଷେତ୍ରରେ ମାନେ ସମସ୍ତଙ୍କର ଏଇ ଧାରଣା କି ଯେ ଏଇ ଜିନିଷଟା ହବା କଥା, କିନ୍ତୁ କିଛି କମ୍ପେନସେସନ ଯଦି ଆମେ ସପୋଜ ଦେହ ଖରାପ ହେଲା, ହଠାତ୍ କରି ଆମେ ଆସିନୁ, ତ ଆମେ କମ୍ପନସେଟ୍, ଆମେ ୱାର୍କ ଫ୍ରମ୍ ହୋମ୍ କରୁ କି ଆମକୁ ଆଉ ଅଲଗା ଦିନରେ ଯେମିତି କେବେ କେବେ ଲିଭ୍, ମାନେ ଯେମିତି ଏବେ ମ୍ୟାଡ଼ାମ୍ କହୁଥିଲେ, ଯେମିତି କଣ୍ଟିନ୍ୟୁଅସଲି ଆପଣ ୱାର୍କ କରୁଛନ୍ତି, ତାପରେ ଆପଣଙ୍କ ଦେହ ଖରାପ ହେଲା, ଏଇ ଜିନିଷ ସବୁ ମାନେ ଅଲ୍ ଅଫ୍ ଅ ସଡନ୍ କିଛି ଏମର୍ଜେନ୍ସି ଆସିଲା, ଆପଣ ଆଉ ଯାଇପାରିଲେନି, ସେ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଲାନି, ତ ସମବଡି ଡିଫରେଣ୍ଟ is assign, ତ ତା କାମ ଯାଇକି ଆମେ ସେଟାକୁ କେମିତି କମ୍ପନସେଟ୍ କରିବୁ, ତ ସେଇ ଟପିକ୍ ଉପରେ ଡିସ୍କସନ୍ ଆସେ। ଆଉ କିନ୍ତୁ ଦ ଲିଭ୍ ମାନେ we are entitled to this kind of leave, କାରଣ ଦେଖନ୍ତୁ ଏଇଟା କେହି ବି ମାନେ ଆମେ ନିଜେ ଚାହିଁକି କରୁନୁ, this is a natural ଜିନିଷ। ଆଉ କିନ୍ତୁ କ୍ରାମ୍ପ, ଯେମିତି ଦେହ ଖରାପ ହେବା କି ଷ୍ଟମକ୍ ଏକ ହେବା, କେତେବେଳେ ମୁଁ ଦେଖିଛି ଆମ ଅଫିସରେ ଭମିଟ୍ ବି କରିଦିଅନ୍ତି ଏଇ ସମୟରେ, ଏତେ ଖରାପ ହେଇଯାଏ।
ଆଜ୍ଞା, ବହୁତ ପ୍ରକାରର ହୁଏ।
ତ ସେଥିପାଇଁ ଏଇ ଜିନିଷର ଗୋଟେ ଆମକୁ ଫ୍ୟାସିଲିଟି ମିଳିବା ଦରକାର। ଇଟ୍ ଡଜଣ୍ଟ ଶୋ କି ଆମେ equal, like we are not equal, କି ଆମେ ଗୋଟେ ଆପଣଙ୍କୁ ବେଗ୍ କରୁଛୁ, ଆମକୁ ଗୋଟେ ସ୍ପେଶାଲ ଲିଭ୍ ଦିଅନ୍ତୁ, ଆମେ ଘରେ ରହିବୁ, ଆସିପାରୁନୁ। ଏଇଟା କିଛି ଦେଖାଉନି କି ଯେ ଆମେ ଇନକେପେବଲ।
ଆଜ୍ଞା, ଯେଉଁ ଇକ୍ୱାଲିଟିର କଥାଟା ଉଠିଲା, ସେ ପ୍ରସଙ୍ଗରେ ଆପଣଙ୍କର ମତ କ'ଣ? ଏବଂ ଆଉ ଗୋଟେ କଥା ବି, ଆମେ ବହୁତ ସମୟରେ ଯେତେବେଳେ ଏକ୍ସପର୍ଟମାନଙ୍କ ସହିତ କଥା ହେଇଛୁ, ସେମାନେ କହିଛନ୍ତି ଯେ ଆଗକୁ ଯେହେତୁ ଆମର ଜୀବନଶୈଳୀ ବହୁତ ପରିବର୍ତ୍ତନ ହେଉଛି, ଆଗକୁ କିଛି ଏମିତି ଡିଜିଜ୍ ମହିଳାମାନଙ୍କର ଅଧିକ ହେବ ଯେଉଁଥିପାଇଁ ପେନ୍ ମଧ୍ୟ ଅଧିକ ହେବ, ଯେମିତି PCOD ଆଉ PCOS ଭଳି ପ୍ରସଙ୍ଗ ଆହୁରି ବଢ଼ିବ, ଯାହା ଅଛି ମହିଳାଙ୍କ ଭିତରେ ଆହୁରି ଅଧିକ ହେବ, ଆମ ଲାଇଫଷ୍ଟାଇଲ୍ ପାଇଁ ହେଉ ବା ଯେଉଁ ପାଇଁ ହେଉ। ତ ଏ ଦୃଷ୍ଟିକୋଣରୁ ୟାର ଆବଶ୍ୟକତା ଆହୁରି ଅଧିକ ପଡ଼ିବ। କିନ୍ତୁ ସେଠି ପୁଣି ଆସିବ ଇକ୍ୱାଲିଟିର କଥା, ଜେଣ୍ଡର ନ୍ୟୁଟ୍ରାଲର କଥା, ପଲିସି ହଉ ଯାହା ଜେଣ୍ଡର ନ୍ୟୁଟ୍ରାଲ, ସେ ଦୃଷ୍ଟିରୁ ଆପଣ କେମିତି ଦେଖନ୍ତି?
ଗୋଟେ ହେଉଛି ଯେ ପଲିସିଟା ଆସିଲେ ଯେ ମହିଳା ଜମ୍ମୁ ଆଣ୍ଡ କାଶ୍ମୀରରୁ ରାମେଶ୍ୱରମ ଯାଇକି ସବୁ ମହିଳା ଛୁଟି ନେବେନି। ଦେ will be ଯେଉଁମାନଙ୍କର ଡିସ୍କମ୍ଫର୍ଟ ଅଛି, ଯେଉଁମାନେ ରିଏଲି ଗୋଇଂ ଥ୍ରୁ ପେନ୍, ମାନେ ମହିଳାଙ୍କର ନିଜର ବି ଗୋଟେ ସେନ୍ସ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ଅଛି, ଆଉ ଗୋଟେ ତାଙ୍କ ଭିତରେ ବି ଗୋଟେ ମାନେ କାମ କରିବାକୁ ଯୋଉ ଗୋଟେ ଡିଜାୟାର ଅଛି, ସେଇଟା ବହୁତ ଭଲ ଅଛି। ଏଇଟା ନାହିଁ କି ଯେ ତୁମେ ପଲିସିଟା ଆଣିଲେ ଯେ ସବୁ ସ୍ତ୍ରୀ ଲୋକ ମାସରେ 2 ଦିନ ଛୁଟି ନେଇଯିବେ, ସେଇଟା ନୁହଁ। ଯେଉଁମାନଙ୍କର ଦେହ ଡିସ୍କମ୍ଫର୍ଟ ହେଉଛି, ସେମାନେ ନେବେ ଛୁଟି।
ହଁ, ଯେମିତି ଜାପାନରେ ଅଛି, 1% ଲୋକ ଆଭେଲ କରୁଛନ୍ତି।
ହାର୍ଡଲି 1% avail।
Hardly 1% ଆଭେଲ କରୁଛନ୍ତି।
ତ ପ୍ରଥମ ହେଉଛି ସେଇଟା, ମାନେ ଏଇ ଯୋଉ ଜେଣ୍ଡର ନ୍ୟୁଟ୍ରାଲ ଆଉ ଯେତେବେଳେ ଜେଣ୍ଡର ଇକ୍ୱାଲିଟି ବିଷୟରେ, ଜେଣ୍ଡର ଇକ୍ୱାଲିଟି ମାନେ କ'ଣ? ଆପଣ ପୁରା ଜେଣ୍ଡର ଶବ୍ଦଟା ଆଣିଛନ୍ତି। My body is different, your body is different. I need to respect your body, you need to respect my body. That is what gender equality.
ଯେମିତି ପ୍ରେଗନେନ୍ସିରେ ମଧ୍ୟ ସମସ୍ତଙ୍କୁ ଏକା ଭଳି ଲାଗେ ନାହିଁ, ବହୁତ ଜଣ ବହୁତ ଭଲ ଲାଗେ, ଜଣେ ଜଣେ ପ୍ରଥମ ମନ୍ଥରୁ ହଇରାଣ ହୁଅନ୍ତି।
ଜଣକୁ Last day ସୋ ଜେଣ୍ଡର ମାନେ ଏଇ ଜେଣ୍ଡର ଇକ୍ୱାଲିଟି ଶବ୍ଦଟା ଭାରି ମିସୟୁଜ୍ଡ।
ବରଂ ଜେଣ୍ଡର ଇକ୍ୱିଟି କହିବା କଥା।
Equity.
କାହିଁକି ନା ଆଙ୍କୁ ଲାଗୁଥିବ ହୁଏତ ଇଏ ଆଙ୍କୁ 3 ଦିନ ଆଙ୍କର ପେନ୍ ହେଇକି ଡିସ୍କମ୍ଫର୍ଟ ହଉଥିବ, ମୋର ମୋଟେ ହଉନଥିବ। My body is different, her body is different. I need to respect her body, she needs to respect my body. ଆଉ ଜେଣ୍ଡର ଇକ୍ୱାଲିଟିକୁ ଏତେ କମ୍ପ୍ଲିକେଟେଡ୍ କରିକି କ'ଣ ଜେଣ୍ଡର ଇକ୍ୱାଲିଟି ବିଷୟରେ କହୁଛ? You don't have a pain in your life. ଗୋଟେ ପୁରୁଷ ଲୋକକୁ ଫିଜିକାଲ ପେନ୍ ହାର୍ଡଲି, ସ୍ତ୍ରୀ ଲୋକର 206ଟା ହାଡ଼ ଭାଙ୍ଗୁଛି ଯେତେବେଳେ ସେ ଛୁଆ ଜନ୍ମ କରୁଛି। ଏଭ୍ରି ମନ୍ଥ ଯୋଉ 4 ଦିନ ସେ ପେନ୍ ଆଉ ଡିସ୍କମ୍ଫର୍ଟରେ ରହୁଛି, ସେଟା ତାର ପୁରା ମାସଟା ଏଫେକ୍ଟ କରୁଛି, କିନ୍ତୁ ତା ସତ୍ତ୍ୱେ ବି ସେ ଯାଉଛି କାମ କରିବାକୁ। ତ ସେ ଇକ୍ୱାଲିଟି
ଆଉ କାମ କରିବାର ତରିକା ବି ତ ଅଲଗା। କିଏ ପୁରା ଦିନ ଛିଡା ହେଇକି, ଯିଏ ମନେକର ଟିଚର ଜଣେ, ସେ ପୁରା ଦିନ ଛିଡା ହେଇକିରି ଯେତେଟା କ୍ଲାସ ହବ ଛିଡା ହେଇକିରି ପଢେଇବେ।
Very different. Neglect ନାଇଁ
ବହୁତ ଜିନିଷ ଅଛି, ବୋଝ ବୋହିବାକୁ ପଡୁଛି ଆଜ୍ଞା, ନଇଁକିରି ପୁରା ଦିନ।
ଇଭେନ ପୋଲିସ ମାନେ ଦେଖନ୍ତୁ ପୁରା ଠିଆ
କିଏ neglect କରେନି ସୁପ୍ରିୟା, କିଏ ଆଜି ଯାଏ ମୁଁ ଦେଖିନି କିଏ ପ୍ରେଗନେନ୍ସିକୁ ନେଇକି କି ଚାଇଲ୍ଡ ବର୍ଥକୁ ନେଇକି କି ମେନଷ୍ଟ୍ରୁଆଲ ହାଇଜିନ୍କୁ ନେଇକି କିଏ ନେଗ୍ଲେକ୍ଟ କରିବାର କି କୋଉ କେସ୍ ଫାଇଲ୍ ହବାର, କୋଉ କୋର୍ଟରେ କେସ୍ ଫାଇଲ୍ ହବାର ମୁଁ ଜାଣିନି। ତ what gender equality and what gender equity and what gender neutral are you talking about?
ଇଏ ହଁ, ଠିକ କଥା। କିନ୍ତୁ ବହୁତ ସମୟରେ ଯେତେବେଳେ ଆମେ ମେନଷ୍ଟ୍ରୁଆଲ ହାଇଜିନ୍ କଥା ହେଉଛି, ଆମେ ବହୁତ ଏବେ ବି ଜାଣିଛୁ ଯେ ଆକ୍ସେସ୍ ନାହିଁ, ଅନେକ ଜଣଙ୍କର ମେନଷ୍ଟ୍ରୁଆଲ ପ୍ରଡକ୍ଟର ଆକ୍ସେସ୍ ନାହିଁ।
ଯଦି ବି କିଏ ଘରୋଇ ଶୋଷକ ବ୍ୟବହାର କରୁଛନ୍ତି, ତା ମଧ୍ୟ ସେମାନେ ଗୋଟେ ସ୍ୱଚ୍ଛତା ପରିଚ୍ଛନ୍ନତା ଭିତରେ ରହୁଛନ୍ତି କି ନାହିଁ, ତାକୁ ନେଇକରି ସମସ୍ୟା ଅଛି, ଯାହାର ବଡ଼ ବଡ଼ ପରିଣାମ ଆମେ ସ୍ୱାସ୍ଥ୍ୟ ପରିଣାମ ଆମେ ଦେଖୁଛେ ପରବର୍ତ୍ତୀ ସମୟରେ। ଏସବୁକୁ ନେଇକରି ଯେତେବେଳେ ଚର୍ଚ୍ଚା ହେବା କଥା, ଆହୁରି ଅଧିକ ଅଧିକ ସେ ଉପରେ ଫୋକସ୍ କରିବା କଥା, ସେଠି ଆମେ ଗୋଟେ ଦିନ ଛୁଟି ଦେଇଦେବୁ କି 2 ଦିନ ଛୁଟି ଦେଇଦେବୁ, ସେକୁ ନେଇକରି ଚର୍ଚ୍ଚା ଆଲୋଚନା କରିବାକୁ ପଡ଼ୁଛି। ଇଏ ହିଁ ଆମର ମାନେ ପୁରା ଶାସନ ପ୍ରଶାସନ ଏବଂ ସମାଜର ମାନସିକତାକୁ ଦର୍ଶାଉଛି କି?
ନିଶ୍ଚିତ। ଆମେ ଯେତେବେଳେ ଗୋଟେ ପଲିସି ଲେବୁଲ କଥା କହୁଛେ, ପ୍ରଥମେ ଆମେ ଦେଖିବା ଯଦି ଗାଁ ଗହଳି ସ୍ତ୍ରୀ ଲୋକମାନଙ୍କ କଥା ଦେଖିବା କି ଗାଁ ଗହଳିର ଷ୍ଟୁଡେଣ୍ଟ ବା ଛାତ୍ରଛାତ୍ରୀଙ୍କ କଥା ଦେଖିବା, ସେମାନେ ମୁଁ ବହୁତ ଜାଗାରେ ଶୁଣିଛି ସେମାନେ ବହୁତ ଅସନା ଅସନା କପଡ଼ା ୟୁଜ୍ କରିଥାନ୍ତି, ବିଭିନ୍ନ ପ୍ରକାରର ସେମାନେ ସ୍ୱଚ୍ଛତା ଅବଲମ୍ବନ କରିନଥାନ୍ତି। ତେଣୁକରି ସ୍କୁଲ କରିକୁଲମରେ ବି ସେଇ ବିଷୟ ବି ରହିବା ଦରକାର ଅଛି ଯେ ସେମାନେ କେମିତି ତାକୁ ଗୋଟେ ଝିଅ ଯେତେବେଳେ ମାସିକ ଧର୍ମରେ ବା ଋତୁସ୍ରାବ ଦେଇକି ଗତି କରୁଛି, ସେ କ'ଣ କ'ଣ ପ୍ରିକସନ୍ ନେବ, ସେଇଟା ବି ଗୋଟେ ପଲିସି ହେବା ଦରକାର ଅଛି। ଆମେ ଷ୍ଟୁଡେଣ୍ଟ ଆଉ ୱାର୍କିଂ ଓମେନ୍ ମାନଙ୍କର ଲିଭ୍ କଥା ହଉଛେ। ଅଲରେଡ଼ି ଆମର ଯଦି ଦେଖିବା, ବିହାର ଭଳିଆ ରାଜ୍ୟରେ 1992 ମସିହାରୁ ଏଇ କଥାଟା ହେଲାଣି, ମ୍ୟାଣ୍ଡେଟୋରୀ ତାଙ୍କର ଯଦି ଲିଭ୍ ଅଛି, କିନ୍ତୁ କିଛି ମ୍ୟାଣ୍ଡେଟୋରୀ ଲିଭ୍ ରହିବା ଦରକାର ଅଛି ୱିଥ୍ କଣ୍ଡିସନ।
ରାଜ୍ୟରେ ଅଛି। ସାଉଥ କୋରିଆ ଭାବି ପାରୁଛି, ଇଣ୍ଡିଆ ଭାବି ପାରୁନାହିଁ।
ନାଇଁ, ୱିଥ୍ କଣ୍ଡିସନ ରହିବ। ଯେମିତି ମେଟର୍ନିଟି ବେନିଫିଟ, ଗୋଟେ ପ୍ରିସିଡିଂ 12 ମନ୍ଥସରେ ସେ 80 ଡେଜ୍ କାମ କରିଥିଲେ, ତାକୁ ମ୍ୟାଟର୍ନିଟି ଲିଭ୍ର କ'ଣ କ'ଣ ସବୁ ସୁବିଧା ଅଛି ତାକୁ ମିଳିବ। ସେମିତି ଏଠି ବି କିଛିଟା କଣ୍ଡିସନ ରହିବ। ଧରାଯାଉ ଯାହାର ପ୍ରିଭିୟସ୍ ହିଷ୍ଟ୍ରି ଅଛି, ତାକୁ ସବୁବେଳେ ଦେହ ଖରାପ ଲାଗୁଛି, ଅବଶ୍ୟ କହିହବନି ଏଇ ମାସରେ ମତେ ଭଲ ଲାଗୁଛି, ଆର ମାସରେ ମୋ ଦେହଟା ଖରାପ ହବନି ବୋଲି, ସେଟା ବି କହିହବନି।
ଏବଂ କିଛି ତ ଅଛି ଯୋଉଟା କେବଳ ସେଇ ସମୟ ନୁହେଁ, ତାର ପୂର୍ବ ଦିନ 3 ଦିନ ଆଗରୁ ମଧ୍ୟ ସମସ୍ୟା ଆରମ୍ଭ ହେଇଯାଉଛି।
ଆସିପାରେ। ତେଣୁକରି 10 ଦିନର ଯଦି ଧରାଯାଉ ଆମେ ଯଦି ଗୋଟେ ଲିଭ୍ର ବ୍ୟବସ୍ଥା ରଖିବା ଯେ ଯୋଉ ମହିଳାମାନେ ଅସୁବିଧାର ଶିକାର ହେଉଛନ୍ତି, ସେଇ ଲିଭ୍ଟା ତାଙ୍କ ପାଇଁ ଏକ୍ସଟ୍ରା ଲିଭ୍ ରହିଥିବ ଗୋଟେ ଇୟରରେ, ସେ 10 ଡେଜ୍ରୁ କିଛି କିଛି ତାଙ୍କର ଯେବେ ଦରକାର ସେ ସେଇ ଲିଭ୍କୁ ୟୁଜ୍ କରିପାରିବେ। ଏଇଟା ବି ଗୋଟେ ଭଲ ପ୍ରସ୍ତାବ ହେଇପାରେ। କିନ୍ତୁ ମ୍ୟାଣ୍ଡେଟୋରୀ ଲିଭ୍ କଥା ଯଦି ଆସୁଛି, ତାହେଲେ ୱିଥ୍ କଣ୍ଡିସନ ସେଟା ଆପ୍ଲାଏ ହେବ। କିଛିଟା କାହାର ୱାର୍କିଂ କଣ୍ଡିସନ କ'ଣ, କାହାର ଏମର୍ଜେନ୍ସି ଥିବ କାମ କରିବାର, କାହାର ୱାର୍କ ଫ୍ରମ୍ ହୋମ୍ ଥିବ, ତ ଏଇସବୁ ବିଭିନ୍ନ କଣ୍ଡିସନକୁ ନେଇକି ଲିଭ୍ଟା
ଯଦି ଆମେ ଲିଭ୍ କଥା ଯେତେବେଳେ ଆଲୋଚନା କରୁଛେ, ମୁଁ ଆଉ ଟିକେ ଆଗକୁ, ଆପଣମାନେ ସମସ୍ତେ ବି ଜାଣିଛନ୍ତି ଯେ କ୍ଲାଇମେଟ୍ ଚେଞ୍ଜ ପାଇଁ ବହୁତ ଅର୍ଲି ଏଜ୍ରେ ମେନାର୍କିକୁ ପ୍ରବେଶ କରୁଛନ୍ତି, ବହୁତ ଅର୍ଲି ଏଜ୍। କ୍ଲାଇମେଟ୍ ଚେଞ୍ଜ ତାର ଗୋଟେ one of the biggest reason ବୋଲିକିରି ଏକ୍ସପର୍ଟ ମାନେ କହୁଛନ୍ତି ଯେତେବେଳେ, ତାର ଅର୍ଥ ଛୁଆମାନଙ୍କୁ ମଧ୍ୟ ସ୍କୁଲରେ ଏପାଇଁ ମଧ୍ୟ ଯଦି ଆବଶ୍ୟକ ପଡ଼େ, ଛୁଆଟି ତାର ବି ମଧ୍ୟ ସେ ଛୁଟି କଥା ଆସିପାରେ, ସେ ପାର୍ଟକୁ ବି ଆମକୁ ଦେଖିବାକୁ ପଡ଼ିବ। ଏବଂ ଯେତେବେଳେ last phase of menstrual cycle, ଯଦି ମେନୋପଜ୍ର କଥା ଆସୁଛି, ସେ ସମୟରେ ଆହୁରି ବେଶୀ ପ୍ରୋବ୍ଲେମ୍। ତେଣୁକରି ସେ ଦିଗକୁ ମଧ୍ୟ ଆହୁରି ଗୁରୁତ୍ୱ ଦେଇକିରି ଚିନ୍ତା କରିବାର ଆବଶ୍ୟକତା ରହିଛି କି, ସରିତା ମ୍ୟାଡ଼ାମ୍?
କଥା ହେଉଛି, ମେନଷ୍ଟ୍ରୁଆଲ ହାଇଜିନ୍ କୁହ କି ରିପ୍ରଡକ୍ଟିଭ ଯୌନ ପ୍ରଜନନ ସ୍ୱାସ୍ଥ୍ୟ ବିଷୟରେ କୁହ, ସର୍ଭିସେସ୍ ବିଷୟରେ କୁହ, ଏଇଟା ୱେଷ୍ଟର୍ଣ୍ଣ ଡ୍ରିଭନ୍। କାହିଁକି ୱେଷ୍ଟର୍ଣ୍ଣ ଡ୍ରିଭନ୍ କହୁଛି? ୱେଷ୍ଟର୍ଣ୍ଣ ଡ୍ରିଭନ୍ କାହିଁକିନା ଏଇଠି ମୋଷ୍ଟଲି ମୁଁ ସବୁବେଳେ କଲଚରକୁ କ୍ରିଟିସାଇଜ କରେ, କିନ୍ତୁ ଫର ଦ ଫର୍ଷ୍ଟ ଟାଇମ୍ ମାନେ ମୁଁ ଏଇଠିକାର ଇଏଟା ଗୁରୁତ୍ୱଟା ଦେଖୁଛି। ଏଇ ଦେଶରେ ଗୋଟେ ଝିଅର ଯେତେବେଳେ ଫର୍ଷ୍ଟ ମେନାର୍କି ଆରମ୍ଭ ହୁଏ, ସେଇଟାକୁ ପୂଜା କରନ୍ତି। ବହୁତ ଜାଗାରେ ଝିଅକୁ ଇଏ କରନ୍ତି,
ଆଜ୍ଞା ଆଜ୍ଞା
ଭୋଜି ଭାତ ହୁଏ।
ରଜ କରନ୍ତି ମେନାର୍କିକୁ ନେଇକି। ସେଥିପାଇଁ ଏଇଠି ପ୍ୟୁରିଟି ଆଣ୍ଡ ପଲ୍ୟୁସନ କନସେପ୍ଟଟା ଥିଲା, କିନ୍ତୁ ତା ସହିତ ଗୋଟେ ପ୍ରୋଟେକ୍ସନର ବି ଗୋଟେ ଇଏଟା ଥିଲା। ମୋର ମନେ ଅଛି, ମୁଁ ସ୍କୁଲ ଯାଉନଥିଲି ସେଇ ଦିନ ଗୁଡାକରେ, କାହିଁକିନା ମୁଁ ବହୁତ କେୟାରଲେସ୍ ଥିଲି, ଆଡଜଷ୍ଟ କରିପାରୁନଥିଲି, ଦେହରେ ବ୍ଲଡ ଲାଗି ଯାଉଥିଲା, ମାନେ ମୋର ଇଏରେ ଲୁଗାପଟାରେ ଲାଗି ଯାଉଥିଲା, କାହିଁକିନା ଛୋଟ ଛୁଆ ମାନଙ୍କର ହେଲେ। ସୋ ପ୍ରଥମ ହଉଛି this is western driven. ଆମମାନେ ଏଇ ଯୋଉ କନା ପିନ୍ଧିବା ବିଷୟରେ ବି କୋଉଠି କୁହା ହଉନି ଛୁଆମାନଙ୍କୁ ଯେ ତୁମର ପ୍ରୋଟେକ୍ସନ ଲାଗି ହାଇଜିନ୍ଟା ଇମ୍ପୋର୍ଟାଣ୍ଟ। ସବୁଆଡ଼େ କୁହାହଉଛି ଯେ ତୁମ ପ୍ରୋଟେକ୍ସନ ଲାଗି ତୁମେ ପ୍ୟାଡ୍ ପିନ୍ଧିବାଟା ଇମ୍ପୋର୍ଟାଣ୍ଟ। ଏଇଟା କୁହା ହଉନି କି ଏ ପ୍ୟାଡ୍କୁ ଡିସ୍ପୋଜ କେମିତି କରିବ, କ୍ଲାଇମେଟ ଚେଞ୍ଜ ବିଷୟରେ।
ମାର୍କେଟ, ହଁ, ମାର୍କେଟ ଆମକୁ ଡ୍ରାଇଭ କରୁଛି ଯେ ଆମର
କୋଉଠି ଆଉ କୋଉଠି ବି ଡିସ୍ପୋଜ କରିବାର ମେକାନିଜମ ନାହିଁ। ମାନେ ଆପଣ ଦେଖିବେ ରାସ୍ତାରେ ଘାଟରେ ଚାରିଆଡ଼େ ପଡ଼ିଥିବ ଆଣ୍ଡ।
This has an impact on climate. ତ ସେଇଥିପାଇଁ ମୁଁ ସବୁବେଳେ ଭାବେ ଯେ ଏଇଟା ବହୁତ ୱେଷ୍ଟର୍ଣ୍ଣ ଡ୍ରିଭନ୍ ଅଛି ଏଇ ଯୋଉ ଏଣ୍ଟାୟାର ଡିସ୍କୋର୍ସଟା। ଆଉ ଘରେ ମା ମାନେ କଥା ହୁଅନ୍ତି ଝିଅମାନଙ୍କ ସାଙ୍ଗେ, ଯେତେବେଳେ ପିରିୟଡ୍ସ ହୁଏ, ତୁ ଏମିତି ରହିବୁ, ସବୁବେଳେ କନାଟା ପିନ୍ଧିବୁ, ଦେହରେ ଲାଗିବ, ମାନେ ଏ ସବୁ ଜିନିଷ ଗୋଟେ ମାର ଗୋଟେ ଝିଅ ସାଙ୍ଗରେ ଗୋଟେ ଡିସ୍କସନ ହୁଏ, ଆ ଉପରେ ଡିସ୍କସନ ହୁଏ, ଆଉ ମା ଶିଖାଏ ତାକୁ। କିନ୍ତୁ ଯେତେବେଳେ ୱେଷ୍ଟର୍ଣ୍ଣ ଡ୍ରିଭନ୍ ହେଲା, ସେ ଯୋଉ ଇନଫର୍ମେସନଟା ଅଛି, ଇନଫର୍ମେସନ ବି ବଦଳିଲା, ତା ସାଙ୍ଗରେ ପ୍ରଡକ୍ଟସ ବି ଯୋଉ ଆମେ ବିକିଲୁ ସେଗୁଡାକ ବି ବଦଳିଲା। That's the first part. Second part ବହୁତ ଇଣ୍ଟରେଷ୍ଟିଂ ହଉଛି, 1998ରୁ NGOs ଆଉ CBOs across India struggle କରୁଛନ୍ତି ପୁଶ କରିବାକୁ ଲାଇଫ ସ୍କିଲ୍ ଏଜୁକେସନ ସ୍କୁଲରେ। ଲାଇଫ ସ୍କିଲ୍ ଏଜୁକେସନରେ ଶିଖା ହବ ଶରୀରର ପରିବର୍ତ୍ତନ, ଛୁଆ।
ହଁ, ହଁ, ହଁ। କ'ଣ ସବୁ ଚେଞ୍ଜେସ୍
ଇଣ୍ଟ୍ରୋଡ୍ୟୁସ କରିନୁ, ଲାଇଫ ସ୍କିଲ୍ ଏଜୁକେସନ ଇଣ୍ଟ୍ରୋଡ୍ୟୁସ କରିନୁ।
ତ ସେକ୍ସ ଏଜୁକେସନଟା ଭାବି ଦେଇକିରି ଆମେ କ'ଣ ନାଇଁ କ'ଣ ଭାବିକି ବସିଛୁ ଯେ ଆମେ ବିଲକୁଲ ପଢେଇବା ଦରକାର ନାହିଁ।
ପଢେଇବା ଦରକାର ନାହିଁ ବୋଲି ପୁରା ବନ୍ଦ କରିଦେଇଛୁ। ସୋ ଦେଖ, ମାନେ ଏଇଟା ଡମିନୋଜ ଇଫେକ୍ଟ, ମାନେ ଗୋଟେକୁ ମାରିଲ ମାନେ ତା ସହିତ ଧର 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 ସବୁ ପଡିବ। ତାପରେ ଲାଷ୍ଟ ହଉଛି କ୍ଲାଇମେଟ। ଏବେ ଆମେ କହୁଛୁ କ୍ଲାଇମେଟର ଇମ୍ପାକ୍ଟ ଅଛି। ଜଷ୍ଟ ଥିଙ୍କ, କ୍ଲାଇମେଟର ଇମ୍ପାକ୍ଟ ଏତେ ଖରାପ ଯେ ମାସ୍ ମାଇଗ୍ରେସନ ହଉଛି ଗୋଟେ ଜାଗାରୁ, people have to shift to another place and ତାଙ୍କ ପାଖରେ ଆକ୍ସେସ୍ ନାହିଁ ଏନି ରିପ୍ରଡକ୍ଟିଭ ହେଲ୍ଥ ପ୍ରଡକ୍ଟ।
ହଁ ହଁ
ତ ମାଇଗ୍ରେସନର ଡେଫିନେଟଲି ଇମ୍ପାକ୍ଟ ଅଛି and it is going to get worse.
ଆଜ୍ଞା, ମୁଁ ଆଗକୁ ଆଲୋଚନା କରିବି। ଆଗକୁ ଆମ ସହିତ ଡକ୍ଟର ମମତା ପ୍ରଧାନ ମଧ୍ୟ ଯୋଡ଼ି ହେବେ। ସମୟ ହୋଇଛି ରାହାରେ ଗୋଟେ ଛୋଟିଆ ବିରତି ନେଇଯିବା। ବିରତି ପରେ ରାହାକୁ ପୁଣି ଥରେ ସ୍ୱାଗତ। ମ୍ୟାଡ଼ାମ୍, ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଯେମିତି ଆମେ ଚର୍ଚ୍ଚା ଆଲୋଚନା କରୁଥିଲେ, ମୁଁ ପଚାରୁଥିଲି ମେନାର୍କିରୁ ମେନୋପଜ୍ ପର୍ଯ୍ୟନ୍ତ ଯଦି ଆମେ ୱାର୍କିଂ ଓମାନ୍, ଯେଉଁମାନେ ପୁରା ଏକଦମ ତାଙ୍କର ଶରୀରରେ ମାନେ ଅଧିକ ଉର୍ଜା ନେଇକରି କାମକୁ ଯାଇପାରୁଛନ୍ତି, ତାଙ୍କ ପରିସ୍ଥିତି ଯେତେବେଳେ ମେନୋପଜ୍ ଆଡ଼କୁ ଯାଉଛି, ଦେହ ଆଉ ଟିକେ କେୟାର ନିଡ୍ କରୁଛି, ଆଉ ଟିକେ ଅସୁବିଧା ହେବ, ସେ ସ୍ଥିତି ବେଳେ ତ ଆମେ ଚିନ୍ତା ବି କରିପାରିବାନି।
ଆକ୍ଚୁଆଲି ବହୁତ ସୁନ୍ଦର କଥାଟେ କହିଲେ, କାରଣ ଏଇ କଥାଟାକୁ ବିଶେଷ କରି କେହି ଧ୍ୟାନ ଦେଇନଥାନ୍ତି। ପ୍ରାୟ ମେନୋପଜ୍ର 5-6 ଇୟର୍ସ ପର୍ଯ୍ୟନ୍ତ ବହୁତ ୱିମେନ୍ ଅଛନ୍ତି ଯେଉଁମାନଙ୍କୁ ହେଭି ବ୍ଲିଡ଼ିଂ ହେଇଥାଏ। ଆମେ ସିନା ଭୁବନେଶ୍ୱରରେ ହାଫ୍ ଆନ୍ ଆୱାର ଭିତରେ ଆମ ୱାର୍କ ପ୍ଲେସ୍କୁ ପହଞ୍ଚୁଛେ, ଯଦି ମେଟ୍ରୋପଲିଟାନ୍ ସିଟି କଥା କହିବା, ସେମାନଙ୍କୁ ପାଖାପାଖି 2ରୁ 3 ଆୱାର୍ସ ତାଙ୍କର ଜର୍ଣ୍ଣି ବା ଟ୍ରାଭେଲ୍ କରିବାରେ ସମୟ ବିତେଇଥାନ୍ତି। ତ ସେତେବେଳେ ତାଙ୍କର ଏତେ ହେଭି ବ୍ଲିଡ଼ିଂ ହେଇଥାଏ ଯେ ତାଙ୍କର ଲୁଗା ପଟା ଚାରିଆଡ଼ ବହୁତ ଷ୍ଟ୍ରେନ୍ ଲାଗିଥାଏ, ଯେଉଁଟାକି ତାଙ୍କ ପାଇଁ ମାନେ ବହୁତ ଗୋଟେ ଲଜ୍ଜାକର କଥା ବି ହେଇଥାଏ। ଆଉ ବେଳେବେଳେ ସେମାନେ ଏମିତି ଗୋଟେ ମାନସିକ ପରିସ୍ଥିତି, ଶାରୀରିକ ଅସୁବିଧା, ବାନ୍ତି ହେବା, ବହୁତ ପେନ୍ ହେବା, ଇଭେନ୍ ବହୁତ ସ୍ତ୍ରୀ ଲୋକ ଅଛନ୍ତି ହସ୍ପିଟାଲରେ ଆଡମିଟ୍ ବି ହୁଅନ୍ତି। ତ କୁହାଯାଇଛି ଯେ ହାର୍ଟ ଆଟାକ୍ର ପେନ୍ ଭଳିଆ ଗୋଟେ ପେନ୍ ତାଙ୍କୁ ବି ହେଇଥାଏ। ତ ସେଇ ସମୟରେ ତାଙ୍କୁ କିଛିଟା ତ ସ୍ପେଶାଲ ପ୍ରୋଭିଜନ ତାଙ୍କ ପାଇଁ ରହିବା ଦରକାର ଅଛି। ସେଇଭଳିଆ ଗୋଟେ ପଲିସିଟା ମାନେ
ଆଉ ସେଠି ତ କୁହାଯାଇ ପାରିବନି ଯେ ମାସରେ ଗୋଟେ ଦିନ କଥା।
ଆଜ୍ଞା ଆଜ୍ଞା
ମାସରେ ଗୋଟେ ଦିନ କି 2 ଦିନର କଥା କୁହାଯିବନି। ଯେତେବେଳେ ମେନୋପଜ୍ ବା ପ୍ରି ମେନୋପଜ୍ର ସମୟ ଆସିବ, ସେ ସମୟ ବେଳକୁ ତ ହୁଏତ ବହୁତ ବହୁତ ଦିନ ପର୍ଯ୍ୟନ୍ତ, ଯେମିତି ଆପଣ କହିଲେ, ଆବଶ୍ୟକତା ପଡ଼ିପାରେ ବହୁତ ଅଧିକ କେୟାର ଏବଂ ଫ୍ରିକ୍ୱେଣ୍ଟଲି ମଧ୍ୟ ସମସ୍ୟା ହେଇପାରେ।
ବହୁତ ଦିନ, ଲିଭଟା, ହଁ, ଆଜ୍ଞା, ନେବାକୁ ପଡ଼ିପାରେ।
ହଁ, ସେଇ ସମୟରେ ଟିକେ
ସେଇଠି ଟିକେ ସେଇ ସମୟର ଯୋଉ ଲିଭ୍ ରୁଲଟା, ଯାହା ରୁଲ ବା ପଲିସିସ୍ ବନିବ ଅର୍ଗାନାଇଜେସନରେ, ସେତେବେଳେ ଟିକେ ତାଙ୍କର ପରିସ୍ଥିତିକୁ ଦେଖିକି ଫ୍ଲେକ୍ସିବଲ ହବା ନିହାତି ଦରକାର।
ଯେମିତି କିଛି କଣ୍ଟ୍ରିରେ ସେମାନଙ୍କର ମେଡିକାଲ ଇଏ କଥା ଆସୁଛି, ଯେତେବେଳେ ହଁ, ମେଡିକାଲ ସାର୍ଟିଫିକେଟର କଥା ଆସୁଛି ଏଇଟା ଦେବା ପାଇଁ।
sick leave, ଜାପାନରେ ବି ଅଛି।
ହଁ, ତ ସେଇ ହିସାବରେ ଯଦି ଦେଖିବା, ତାହେଲେ ମେନୋପଜ ବେଳକୁ ଯଦି ସେ ପ୍ରକାରର ପ୍ରସଙ୍ଗ ହଉଛି, ତାହେଲେ ଆପଣ ମେଡିକାଲ
ସାର୍ଟିଫିକେଟ ଦେଖେଇକି leave ନେଇପାରିବେ।
ମଧ୍ୟ ତା ସହିତ add କରିପାରିବେ। କିନ୍ତୁ ଏଇ ପ୍ରକାର ଚିନ୍ତା ଗୋଟେ ରହିବା ଦରକାର।
ନିହାତି ରହିବା ଦରକାର। ଯେମିତି ମେଟର୍ନିଟି ଲିଭ୍ରେ ଆପଣ ସାର୍ଟିଫିକେଟ ଦେଖେଇକିରି ବି କିଛି ବି ଆଉ କିଛିଟା ଲିଭ୍ ବି ନେଇ ପାରୁଛନ୍ତି, ସେମିତି ବି ଏଠି ବି ରହିବା ଦରକାର ଅଛି। ମେନୋପଜ ଟାଇମରେ ଯାହାର ବହୁତ ସିଭିୟର ପ୍ରୋବ୍ଲେମ ଅଛି, ସେଟାକୁ ସେ ଅଫିସ ଯାଇକି କାମ କରିବା ତା ପାଖେ ପସିବଲ ନୁହେଁ। ତାକୁ ପ୍ରତି 5 ଡେଜରେ ଏଗେନ୍ ପିରିୟଡ୍ସ ଆସିଯାଉଛି। ତ ତାର ସେଇ ସମୟରେ ନିଶ୍ଚିତ ଗୋଟେ ଡକ୍ଟରଙ୍କ ସାର୍ଟିଫିକେଟ ଅନୁସାରେ ତାଙ୍କୁ ସୁବିଧା
ଆଜ୍ଞା, ପୁଣି ଥରେ ଯୋଡ଼ି ହେଇଯାଇଛନ୍ତି ମମତା ମ୍ୟାଡାମ। ମମତା ମ୍ୟାଡାମ, ଆପଣଙ୍କର ପ୍ରତିକ୍ରିୟା ରଖନ୍ତୁ।
ଏଇଟା ହଉଛି ଗୋଟେ ଝିଅର ବେସିକ ରାଇଟ୍।
ତାପରେ ଆମେ ଯେତେବେଳେ ସବୁ ଝିଅମାନଙ୍କ ପାଇଁ ବହୁତ ପ୍ରକାର ପ୍ରୋଭିଜନ କରୁଛେ, ସେମାନେ ୱାର୍କ ପ୍ଲେସକୁ ଯିବେ, ସେମାନେ ମାନେ ମେଜର ପରସେଣ୍ଟେଜ ସେୟାର କରିବେ ସବୁ ଆକ୍ଟିଭିଟିରେ, ତାଙ୍କର ଯୋଉ ସେଫ୍ଟି ଆଉ ସିକ୍ୟୁରିଟିକୁ ନେଇକି ଯାହା ଯାହା ବେସିକ ପ୍ରୋଭିଜନ ରହିବା କଥା, ସେସବୁ ସବୁ ଜାଗାରେ ଏନସିଓର କରାଯିବ, ଯୋଉଟା ଆମର ଏପର୍ଯ୍ୟନ୍ତ ବି ହେଇପାରୁନି। ଏଇଥିପାଇଁ ଆମେ ଯଦିଓ ଗୋଟେ ପଟେ କହିଦଉଛୁ ଯେ ସବୁ ଝିଅ ସ୍କୁଲକୁ ଯିବେ, କିନ୍ତୁ ଏବେ ବି ଚ୍ୟାଲେଞ୍ଜ ପୁରା 100% ପିରିୟଡ଼ ହିଁ କରିପାରିବେ। ଏଇ ଚ୍ୟାଲେଞ୍ଜରେ ଆମେ ଏବେ ବି ଚାଲିଛେ। ଏବେ ଯୋଉ କଥାଟା ଆସୁଛି ଲିଭ୍ କଥା, ଆମର ମ୍ୟାଟର୍ନିଟି ଲିଭ୍ କଥା ଆସିଲା। ମୁଁ ପୂର୍ବରୁ ଯୋଉ ବକ୍ତା କହୁଥିଲେ, ପିରିୟଡ଼ କେବଳ ସିମ୍ପଲ ପିରିୟଡ଼ ନୁହେଁ, ବହୁତ ପ୍ରକାର ପିରିୟଡ଼ ସମୟରେ ବହୁତ ଜଣଙ୍କର ବହୁତ ପ୍ରକାର କମ୍ପ୍ଲିକେସନ ହୁଏ। କାହାର କିଛି କାରଣରୁ ପିରିୟଡ଼ ବ୍ଲିଡିଂ ହୁଏ, କାହାର ବିଭିନ୍ନ ପ୍ରକାର ମେଡିକାଲ କମ୍ପ୍ଲିକେସନ ଅଛି। ସେଇ ଜାଗାରେ ଏଇଟା ବି ତାର ରାଇଟ୍। ଯଦି ସେ ଲିଭ୍ ଆପ୍ଲାଏ କରୁଛି ୱିଥ୍ the medical ଡକ୍ଟରର କନସେଣ୍ଟରେ, ତାହେଲେ ସିଏ ଏଣ୍ଟାଇଟଲ୍ଡ ଟୁ ଗେଟ୍ ଦି ଲିଭ୍। ଏଇ ଜିନିଷଟା ଏପର୍ଯ୍ୟନ୍ତ ହେଇନି, ଯୋଉଟା ହେବା ଉଚିତ। ଆଉ ଯୋଉ ଆମେମାନେ ଯୋଉ ୱାର୍କିଂ ୱିମେନ୍ ଅଛୁ, ଫିଲ୍ଡରେ କାମ କରୁଛୁ, ଏବେ ଆଣିକି ପୁଅମାନଙ୍କ ସାଙ୍ଗରେ ବି କାମ କରୁଛୁ, ଏଇ ଗୋଟେ ସମୟରେ ଆମ ପାଇଁ ମାନଙ୍କ ପାଇଁ ବହୁତ ସମୟରେ କଣ ବହୁତ ହ୍ୟୁମାନିଟାରିଆନ ସେକ୍ଟରରେ କାମ କରୁଛୁ, ବହୁତ ସମୟରେ ଏମ୍ବାରାସିଂ ସିଚୁଏସନରେ ପଡ଼ିଯାଉଥିଲି। ଏବେ ମଧ୍ୟ ମୋର ମେନୋପଜ ହେଇଗଲାଣି, ପଡ଼ିଯାଉଥିଲି ଯେ କେମିତି ଏ ସମୟରେ ମୋର ସିନିୟରକୁ ବା ମୋର କଲିଗକୁ କହିବି ଯେ ମାନେ ମୋର ମାନେ ବହୁତ ସମୟରେ ସମସ୍ତେ ଭାବେ ପିରିୟଡ଼ ତ ପିରିୟଡ଼ ସମୟରେ କମ୍ପ୍ଲିକେସନ ରହିଛି, ମତେ ବି ରେଷ୍ଟ ଦରକାର, ସେଇ ଜିନିଷଟା ଚିନ୍ତା କରାଯାଏ। ୟା ସାଙ୍ଗରେ କିନ୍ତୁ ମୁଁ ଗୋଟେ କଥା କହିବି, ପିରିୟଡ଼ ଉପରେ ଗୋଟେ ମାସିଭ ଏଜୁକେସନ ହବାର ଅଛି। ଏଇ ଜିନିଷଟା ଆମର ଏପର୍ଯ୍ୟନ୍ତ ବି ହେଇପାରୁନି। ମାନେ ଆମେ କେବଳ ୟାର ହାଇଜିନ୍ ପାର୍ଟଟା ନେଇକରି କଥା ହଉଛୁ, ବିଶେଷ କରି ବେଶୀ ହାଇଜିନ୍, କିନ୍ତୁ ୟା ଉପରେ
ମମତା ମ୍ୟାଡ଼ାମ, ପୁଣି ଥରେ ସମ୍ଭବତଃ କିଛି ସମସ୍ୟା ରହୁଛି, ଆମେ ଠିକ୍ ଭାବରେ ଆପଣଙ୍କୁ ଶୁଣିପାରୁନୁ। ତଥାପି ଯେତିକି ଆପଣ ଆଇଡ଼ିଆ, ଆପଣଙ୍କ କଥାରୁ ଯେତିକି ଅନୁମାନ ଲଗେଇ ପାରିଲୁ, ଯେଉଁ କଥାଟି ମମତା ମ୍ୟାଡ଼ାମ କହୁଛନ୍ତି ଯେ ମନେକର ଆମେ ଗୋଟେ ଜାଗାରେ କାମ କରୁଛୁ, ଯଦି ଆମେ ଗୋଟେ ଅପର ଅବସ୍ଥାରେ ଅଛୁ, ଗୋଟେ ଅପର ପଦବୀରେ ଅଛୁ, ତାହେଲେ ଆମର କଥାଟି ଗୋଟେ ଅଲଗା ପ୍ରକାର। କିନ୍ତୁ ଯେଉଁମାନେ ଲୋୟର ଲେବୁଲରେ କାମ କରୁଛନ୍ତି ଏବଂ ତାଙ୍କ କଥା କେହି ଶୁଣିବେ ନାହିଁ ବୋଲିକିରି ଗୋଟେ ପରିସ୍ଥିତି ଅଛି, ସେ ଜାଗାରେ ସେମାନେ କିଛି ଗୋଟେ ଡିମାଣ୍ଡ କଲାବେଳକୁ ସମସ୍ୟା ଅଛି। ଯଦି ଗୋଟେ ଆଇନଟିଏ ହେଉଛି, ଆଜି ଯଦି ମନେକର ଗୋଟେ ପଲିସିଟି ବି ଆସୁଛି, ପଲିସି ବହୁତ ଆସିଛି ଯାହା ଗ୍ରାଉଣ୍ଡରେ ଇମ୍ପ୍ଲିମେଣ୍ଟ ହୁଏନି। ସେ ଦୃଷ୍ଟିକୋଣରୁ ଯଦି କାଲି ସକାଳକୁ ପଲିସି ବି ଆସେ, ତାହା ଇମ୍ପ୍ଲିମେଣ୍ଟ ହେଉଛି କି ନାହିଁ, ତାର କ'ଣ ମେକାନିଜମ ରହିବା ଉଚିତ?
ପଲିସି, ଫ୍ରାଙ୍କଲି ମୁଁ ଦେଖିଛି ଇଭେନ୍ ଆକ୍ଟସ୍ ଗୁଡ଼ାକ ବି, ଯୋଉ ଫର୍ ଏକ୍ଜାମ୍ପଲ୍ ଆମେ ଏତେ କଷ୍ଟରେ ଆମେଣ୍ଡ କଲୁ MTP act, ବହୁତ କଷ୍ଟରେ ଲାଗି ପଡ଼ିକି କଲୁ। ଏବେ ବି ସୁପ୍ରିମ କୋର୍ଟକୁ ଯାଉଛନ୍ତି
ଟର୍ମିନେସନ।
ଟର୍ମିନେସନ ଅଫ ପ୍ରେଗନେନ୍ସି ଲାଗି। ସୋ
ଅଲରେଡି ଲେଖା ଅଛି ଯେ କୋଉ କେସରେ ଟର୍ମିନେଟ କରାଯାଇ ପାରିବ, କୋଉଠି ହେଇପାରିବ ନାହିଁ, କେତେ ସପ୍ତାହରେ ହେଇପାରିବ, କେତେ ସପ୍ତାହରେ ହେଇପାରିବ।
କିନ୍ତୁ ଡିସ୍ପାଇଟ୍ ଦ୍ୟାଟ୍ ଲୋକ ଯାଉଛନ୍ତି ଇଏକୁ, କାହିଁକିନା ସର୍ଭିସ ମିଳୁନି ବୋଲି। ସେଇଥିପାଇଁ ମୁଁ ଜାଣିଛି
ପ୍ରତ୍ୟେକ ଦିନ ଇମ୍ପୋର୍ଟାଣ୍ଟ ସେଥିପାଇଁ।
ସେଥିପାଇଁ ମୁଁ ଜାଣିଛି। କିନ୍ତୁ one of the best things about ମାନେ ଇଏରେ ହେଉଛି, ଏବେ ହ୍ୟୁମାନ୍ ରାଇଟ୍ସ ଡ୍ୟୁ ଡିଲିଜେନ୍ସ ବୋଲି ୟୁରୋପିଆନ ୟୁନିୟନ କୁହନ୍ତୁ କି ଅଲଗା ଗଭର୍ଣ୍ଣମେଣ୍ଟ ମାନେ କୁହନ୍ତୁ, ସେମାନେ ପୁଶ୍ କରୁଛନ୍ତି ହ୍ୟୁମାନ୍ ରାଇଟ୍ସ ଡ୍ୟୁ ଡିଲିଜେନ୍ସ ବୋଲି, ଯେ ସବୁ ଯେତେ କମ୍ପାନିଜ୍ ଅଛନ୍ତି, ଇଣ୍ଟରନ୍ୟାସନାଲ କମ୍ପାନିଜ୍ ଅଛନ୍ତି, ସେମାନେ ସମସ୍ତେ ହ୍ୟୁମାନ୍ ରାଇଟ୍ସ ଡ୍ୟୁ ଡିଲିଜେନ୍ସରେ ଗୋଟେ ସ୍ତ୍ରୀ ଲୋକ, ଗୋଟେ ମହିଳା କୁ ପ୍ରୋଟେକ୍ସନ ଲାଗି ଯାହା ମିଳିବା କଥା ସେମାନେ ସବୁ ଏଷ୍ଟାବ୍ଲିଶ କରିବା ଦରକାର। ଆଣ୍ଡ ତା ଭିତରେ ମେନ୍ଷ୍ଟ୍ରୁଆଲ ଯୋଉ safety and protection and dignity କହୁଛନ୍ତି, ସେଇଟା ବି ଆସୁଛି। ତ ଏବେ EU ସେଇଟା ଆକ୍ଟ ହିସାବରେ କରିଛି। ସେ ଆକ୍ଟର ସବୁଠୁ ବଢ଼ିଆ ଜିନିଷ ହେଉଛି ଯେ ସିଏ କହିଛନ୍ତି ଯେ ଯେଉଁମାନେ ଇଭେନ୍ ପାର୍ଟନର କରୁଛନ୍ତି ଥର୍ଡ ୱାର୍ଲଡ କଣ୍ଟ୍ରିଜରେ, ଏଇଠୁ ଯାହା ପ୍ରଡ୍ୟୁସ ହେଇକି ଯାଉଛୁ, ଫୋନ କୁହନ୍ତୁ, ଗାର୍ମେଣ୍ଟସ୍ କୁହନ୍ତୁ, ଇଏ, ସେଇମାନେ ବି ସେଇ ଜିନିଷଟାକୁ ଇମ୍ପ୍ଲିମେଣ୍ଟ କରିବା ଦରକାର। ଯଦି ସେମାନେ କରିବେନି, ତାହେଲେ ଏଇ ଇଣ୍ଟରନ୍ୟାସନାଲ ପାର୍ଟନର୍ସ ମାନଙ୍କୁ ଫାଇନ୍ ଦେବାକୁ ପଡ଼ିବ ଇୟୁରେ। ସୋ I think ପ୍ରତ୍ୟେକଟା ଗଭର୍ଣ୍ଣମେଣ୍ଟ ଏବେ ଆୱେର ହେଲେଣି ଯେ ଏଇ ଯୋଉ ସଫ୍ଟ ପାୱାର ଆମକୁ ଯୋଉ ଡାକୁଥିଲେ, ମହିଳାମାନଙ୍କୁ ଯୋଉ ସଫ୍ଟ ପାୱାର ବୋଲି ଡାକୁଥିଲେ, ଦ୍ୟାଟ୍ ଏଇଟା ଏତେ ସଫ୍ଟ ବି ନୁହଁ। ମାନେ ଆଙ୍କର ନିଡ୍ସକୁ ଯଦି ଆମେ ପୂରଣ କରିବୁନି, ତାହେଲେ କ୍ଷତି ଅଛି। ତ
ସେ କ୍ଷତି କିଛି ବି ହେଇପାରେ, ସେ ପଲିଟିକାଲ ହେଇପାରେ, ସେ ଇକୋନୋମିକାଲ ହେଇପାରେ।
ପଲିସି ଆଣିବା କଥା ହଉଛି, ପଲିସିଟା ଆସିଲେ ଗଭର୍ଣ୍ଣମେଣ୍ଟର, ଗୋଟେ ସରକାରର ପଲିଟିକାଲ will ଜଣା ପଡ଼ିବ। ଏ ସରକାରର ପଲିଟିକାଲ will ନାହିଁ, ତ ପଲିଟିକାଲ ୱିଲ୍ଟା ଆସିଲେ ତଳକୁ ସେଇଟା ପର୍କୁଲେଟ କରିବ ଆଉ ତଳ ଲେଭେଲ।
ଆଉ ଯଦି ସେଟା ନ ହଉଛି, ତାହେଲେ ଗୋଟେ ସରକାରୀ ହ୍ୟାମରିଂ ବି ରହିବ।
ହଁ, ଏବେ କଣ ଏବେ ଲାଗୁଛି ଯେମିତି ସରକାର ଯେମିତି ରେଜର୍ଭେସନ ଆମର ଗଲା, ସେମିତି ଏଇ ମେନଷ୍ଟ୍ରୁଆଲ ରାଇଟ୍ସ ଆଉ ଡିଗ୍ନିଟି ଏଇ ଇସ୍ୟୁଟା ବି ସେଇ ହିସାବରେ ଯିବ ବୋଲି ଆମେ ଭାବୁଛୁ।
ଓକେ, ରାଖୀ ମ୍ୟାଡ଼ାମ, ମୁଁ ଆପଣଠୁ ଜାଣିବାକୁ ଚାହୁଁଛି, କେବେ ଏମିତିଆ ସିଚୁଏସନ୍ ହେଇଛି କି ଆପଣ କଥାବାର୍ତ୍ତା ହେଲା ଭିତରେ, ମୁଁ ଏଇଥିପାଇଁ ବାରମ୍ବାର ପଚାରୁଛି କାରଣ ଆମରି ଭିତରେ ହିଁ ଅଛନ୍ତି ଭିନ୍ନ ମତ, ଆଉ ସେ ଭିନ୍ନ ମତଟା ବହୁତ ସମୟରେ ବହୁତ ବାଧକ ବି ହେଇଯାଏ। ସେମିତି କେବେ ଆପଣ ଜାଣିଛନ୍ତି ଯେ ଏଗୁଡ଼ାକ ବହୁତ ପର୍ସନାଲ ଜିନିଷ, ଆକୁ କାହିଁ ଆପଣମାନେ ଓପନଲି ଏତେ ଚର୍ଚ୍ଚା କରୁଛନ୍ତି, କ'ଣ ଦରକାର ଅଛି, ସାରା ପୁରା ଷ୍ଟାଫ୍ ଜାଣିବ ଯେ ଆପଣଙ୍କର ପିରିୟଡ଼୍ସ ହେଇଛି, ତ ଏଇ ପ୍ରକାରର କଥାକୁ ନେଇକରି ଚର୍ଚ୍ଚା ଆଲୋଚନା ହୁଏ କି? ଏବଂ ଏ କଥାର ଉତ୍ତର ଜାଣି ଆଉ ବି ଗୋଟେ କଥା ଜାଣିବି ଯେ ଆପଣମାନେ ଯେତେବେଳେ ଫିଲ୍ଡକୁ ଯାଉଛନ୍ତି, ଫିଲ୍ଡରେ ମହିଳାମାନେ ତାଙ୍କର ଏଇ ରିଲେଟେଡ୍ ଇସ୍ୟୁ ଆପଣମାନଙ୍କ ଆଗରେ କହିବା ପାଇଁ କେବେ ସଙ୍କୋଚ କରନ୍ତି କି ବା କହିବା ପାଇଁ ଫ୍ରି ହେଲେଣି କି, ସେଟା ବି ଜାଣିବି।
ମୁଁ ଫାର୍ଷ୍ଟ ଆପଣଙ୍କର ଯୋଉ କ୍ୱେଶ୍ଚିନ୍ ପଚାରିଲେ, ଆପଣ ମାନେ ରାଇଟଲି କହୁଥିଲେ କି କିଛି ଲେଡିଜ୍ ଅଛନ୍ତି, ସେମାନେ ଏଇଟାକୁ ଯେମିତି ମାନେ ତାଙ୍କର ଘରେ ଯେମିତି ବହୁତ ଜଣଙ୍କ ଘରେ ଅଛି, ଏଇଟା ଓପନଲି ଡିସ୍କସ୍ ହୁଏନି। ଆଉ ଏବେ ବି ସେମାନେ ସେଇ ଜିନିଷରେ ଅଛନ୍ତି କି ନାଇଁ, ଆମେ it's a kind of taboo, ଆମେ ଏଇଟା କହିବୁନି କି ଆମ ପ୍ୟାରେଣ୍ଟସ୍ ଜାଣିବା କଥା ନୁହଁ କି ମୋର ହଜବେଣ୍ଡ ଜାଣିବା କଥା ନୁହଁ, ମାନେ ଭାଇ ଜାଣିବା କଥା ନୁହଁ କି ମୋ ପୁଅ ଜାଣିବା କଥା ନୁହଁ, ସେଇ ମେଣ୍ଟାଲିଟି ସେଇ ସିଷ୍ଟମରେ ଅଛନ୍ତି। ତ ସେମାନେ ଷ୍ଟିଲ୍ ସେମାନେ ଆସିକି ଅଫିସରେ ବି କାମ କରୁଛନ୍ତି। ତ ସେଇ ସମୟରେ କିଛି ସମୟରେ ଯଦି କାହାର କିଛି ଗୋଟେ ଏମର୍ଜେନ୍ସି ହେଲା, ତ ଫାର୍ଷ୍ଟ ହେବ କି ତାକୁ ଜଲ୍ଦି ଘରକୁ ପଠେଇ ଦିଅ, ଘରକୁ ସେ ପଳେଇ ଯାଆନ୍ତୁ, ଆଉ ମାନେ ଷ୍ଟେନ୍ ଲାଗିଯାଇଛି କି କାହିଁକି ଅଫିସରେ ତ ସେମିତି କିଛି ଆମର ବ୍ୟବସ୍ଥା ନାହିଁ କି ହଁ ସେପାରେଟ୍ ତାକୁ ରୁମ୍ ଦିଆଯାଉ କି ଯାଇକି କାହାକୁ ଆଉ ମେଲ୍ ମେମ୍ବର, ଯଦି ଆପଣଙ୍କର ଅଫିସ ଆସିଷ୍ଟାଣ୍ଟ ମେଲ୍ ମେମ୍ବର୍ସ ଅଛନ୍ତି, କାହାକୁ ପଠେଇକି ଇମିଡ଼ିଏଟଲି କିଛି ଗୋଟେ କରିହେବ କି ସାନିଟାରୀ ନାପକିନ୍ ନେଇ ଆସିପାରିବ। ଏମିତି ବି କେବେ କେବେ ଇମର୍ଜେନ୍ସିରେ ହେଇଯାଏ କି ଅଫିସରେ ହିଁ ନାହିଁ, ତ ଆପଣ ମେଲ୍ ମେମ୍ବର ଅଛନ୍ତି କି ପଠେଇକି, ତ ସେମିତି ସବୁ ସିଚୁଏସନରେ ଗୋଟେ ତାଙ୍କର ମାନେ ରେମେଡି ହେଉଛି ଘରକୁ ଆପଣ ଘରକୁ ପଳେଇ ଯାଆନ୍ତୁ। ତ ସେଇଟା ଗୋଟେ ଏସ୍କେପିଷ୍ଟ ମାନେ କାଇଣ୍ଡ ଅଫ୍ ଆଟିଟ୍ୟୁଡ। ତାପରେ ନେକ୍ସଟ ଆପଣ ଯୋଉ କହିଲେ ଫିଲ୍ଡରେ ଯେତେବେଳେ ଯାଉଛୁ, ଫିଲ୍ଡରେ ବି ସେମିତି ଯୋଉ ଆମେ ବହୁତ ରିମୋଟ ଏରିଆରେ ଯାଇକି କାମ କରୁ, ଇଏ କରୁ, ସେଇ ଏରିଆରେ ତାଙ୍କୁ ପଚାରିଲେ ସେମାନେ ଏବେ ପର୍ଯ୍ୟନ୍ତ ବି ସେଇ ଯୋଉ ରିମୋଟ ଲୋକେସନ୍ସରେ ଏବେ ପର୍ଯ୍ୟନ୍ତ ସେମାନେ ସେଇ କ୍ଲଥ୍ ୟୁଜ୍ କରିବା, ସେଇ ପୁରୁଣା ଇଏରେ।
ଆମକୁ ପୁଣି କ୍ଲଥ୍ ୟୁଜ୍ କରିବା ପାଇଁ ଏନଭାୟରନମେଣ୍ଟ ଫ୍ରେଣ୍ଡଲି ବୋଲି କୁହାଯାଉଛି, କିନ୍ତୁ ତାହା କେମିତି ସେମାନେ ବ୍ୟବହାର କରୁଛନ୍ତି, ତାର ହାଇଜିନ୍ ପାର୍ଟଟା।
ହାଇଜିନ୍ ପାର୍ଟରେ ଏତେ ଆୱାରନେସ୍ ନାହିଁ। ସେମାନଙ୍କୁ ପଚାରିଲେ ହଁ କହିଲେ, ମାନେ କଥାବାର୍ତ୍ତା ଓପନଲି ଏତେ ବି ଓପନ ନୁହନ୍ତି। ଇଭେନ୍ ସେମାନେ ଗୋଟେ କ'ଣ କି ତାଙ୍କର ଯେମିତି ଟ୍ରାଇବାଲ ଏରିଆଜରେ ସେମାନେ ଗୋଟେ ଆମେ ବାହାରୁ ଯଦି ଯାଇଛୁ କିଏ ଫିଲ୍ଡ ଯାଇଛୁ, ତ like we are alien for them, ତ ସେଠି ସେମାନେ ଖୋଲିକି ଆମକୁ କହିବେନି ଇଭେନ୍ ମାନେ କ'ଣ।
ମୁଁ ଏଇଥିପାଇଁ ପ୍ରଶ୍ନ ପଚାରୁଥିଲି ଆପଣଙ୍କୁ, ଯଦି ଆପଣମାନେ ତାଙ୍କର ଭଲ ମନ୍ଦ ବୁଝିବା ପାଇଁ ଯାଉଛନ୍ତି ଆଉ ତାଙ୍କ ପାଇଁ କାମ କରୁଛନ୍ତି, ତା ସତ୍ତ୍ୱେ ବି ତାଙ୍କର ବିଶ୍ୱାସ ଆସିନାହିଁ ଆଉ ଆପଣ ତାଙ୍କ ଜୀବନର ଯେଉଁ ଇମ୍ପୋର୍ଟାଣ୍ଟ ପାର୍ଟ ଗୁଡ଼ିକ ଆପଣଙ୍କ ଆଗରେ କହିପାରୁନାହାନ୍ତି, ତାହେଲେ ଯେଉଁ ଠିକାଦାର ପାଖରେ କାମ କରୁଥିବେ, ଯେଉଁ ସଂସ୍ଥାରେ କାମ କରୁଥିବେ, ସେଠି କେମିତି ଖୋଲିକିରି କହିବେ ଯେ ମୋର ଛୁଟିଟେ ଦରକାର ବୋଲିକିରି?
ସେଇଥିପାଇଁ ଯଦି କିଛି ଜିନିଷ ମ୍ୟାଣ୍ଡେଟରୀ ହେଉଛି, ତାହେଲେ ସେମାନଙ୍କୁ ତାଙ୍କର ଆୱାରନେସ୍ ଥାଉ କିମ୍ବା ନ ଥାଉ, ସେମାନେ ଆୱାର ତ ନିଶ୍ଚୟ ତାଙ୍କୁ କରିବାକୁ ପଡ଼ିବ। ଆଉ ତାପରେ ସେମାନେ ଜାଣିଲେ ସେମାନେ ମାନେ ଇନ୍ ଫ୍ୟୁଚର ସେ ତାଙ୍କ ଅଧିକାରଟାକୁ ୟୁଜ୍ କରିପାରିବେ, ଜାଣିପାରିବେ। କିନ୍ତୁ ଯଦି ମାନେ ତାଙ୍କୁ ଯଦି ଫାଇଟ୍ କରିକି ସେ ଜିନିଷଟା ହବ, ସେଇ ମେକାନିଜମ ତାଙ୍କୁ ଆସିନି।
ଆଜ୍ଞା, ମନୀଷା ମ୍ୟାଡ଼ାମ, ଯଦି ଆମେ ଦେଖିବା ଯେ ବହୁତ ଗୁଡ଼ିଏ ନିୟମ ହେଇଛି, ସେ ନିୟମଟା ବଡ଼ ସଂସ୍ଥା ମାନେ ମାନିବାକୁ ବାଧ୍ୟ ହୋଇଛନ୍ତି। ମନେକର ଗୋଟେ ନର୍ମାଲ କଥା କହିବା, ଯଦି ପୋସ୍ ଆକ୍ଟ କଥା କହିବା, ତ ସେ ପୋସ୍ ଆକ୍ଟର ନିୟମଟି ପ୍ରତି ସଂସ୍ଥା ମାନୁଛନ୍ତି ବୋଲି ଆମେ କହିପାରିବା ନାହିଁ ଏବଂ ଅନଅର୍ଗାନାଇଜଡ କ୍ଷେତ୍ରକୁ ଆସିଗଲା ବେଳକୁ ସେ ପୋସ୍ ଆକ୍ଟର କ'ଣ ଅବସ୍ଥା ହୁଏ ଆପଣ ଭଲ ରକମ ଜାଣିଛନ୍ତି। ସେ ଦୃଷ୍ଟିକୋଣରୁ ଯେତେବେଳେ ଗୋଟେ ନିୟମଟେ ହେବ ଆଉ ଗ୍ରାଉଣ୍ଡରେ ଥିବା ଯେଉଁମାନଙ୍କୁ ବିଶେଷ ଭାବରେ ଦରକାର ସେମାନେ ଯଦି ଲାଭବାନ ନ ହେଉଛନ୍ତି, ତାହେଲେ ସେ ପଲିସି ଆସି ଲାଭ କ'ଣ ହେବ?
ଆପଣ ପସ୍ ଆକ୍ଟ କଥା କହିଲେ, ବହୁତ ଭଲ କଥାଟେ କହିଲେ। ପ୍ରଥମେ ତ ଆମର ପସ୍ ଆକ୍ଟ ଆସିନଥିଲା, ବିଶାଖା ଗାଇଡଲାଇନ୍ସ ଆସିଲା, ତାପରେ ହିଁ ପସ୍ ଆକ୍ଟ ଆସିଲା।
ସେ ତ ତାର
କିନ୍ତୁ ଏବେ ବି ଦେଖାଯାଉଛି ପସ୍ ଆକ୍ଟ ଆସିବା ଦ୍ୱାରା, ଇଣ୍ଟରନାଲ କମ୍ପ୍ଲେନ୍ସ କମିଟି ହବା ଦ୍ୱାରା ଗୋଟେ ରେସ୍ପନ୍ସିବିଲିଟି ରହୁଛି ଓନର ବା ଏମ୍ପ୍ଲୟର ମାନଙ୍କ ପାଖରେ ଯେ ସେମାନେ ଆୱାରନେସ୍ ପ୍ରୋଗ୍ରାମ କରିବେ।
ଯଦି କିଛି ମିସଆପ୍ ହେଇଯାଉଛି।
ଯେମିତିକି ସମସ୍ତେ ଜାଣିବେ।
ନା, ଗୋଟେ କିଛି ମିସାଫ ହେଇଗଲା ପରେ ଖୋଳତାଡ଼ ଯେତେବେଳେ ହେଉଛି, ସେଠି ସେ ବ୍ୟବସ୍ଥାଟି ଥିଲା କି ନଥିଲା ସେ ଚର୍ଚ୍ଚା ଅଛି। ମୁଁ ଏଇ କଣ୍ଟେକ୍ସରେ ଏଇଥିପାଇଁ ଉଠେଇଲି ଏଇ ପ୍ରସଙ୍ଗଟି, କାରଣ ଯଦି ଆମେ ଏଇ ବ୍ୟବସ୍ଥାଟି ଥାଇକିରି ତାର ଇମ୍ପ୍ଲିମେଣ୍ଟ ହେଇପାରୁନାହିଁ ଆଉ ବେଳେବେଳେ ଖିଲାପ ହେବା ପରେ ଏ ପ୍ରସଙ୍ଗ ଆସୁଛି, ସେମିତି ଯଦି ପଲିସିଟି ଆମର ତୃଣମୂଳରେ ଯେଉଁମାନେ କାମ କରୁଛନ୍ତି, ଯେଉଁମାନଙ୍କ ପାଇଁ ଆମେ ବିଶେଷ, କାରଣ ସେମାନଙ୍କ ପ୍ରଡକ୍ଟ ପାଇଁ ଆକ୍ସେସ୍ ନାହିଁ, ସେମାନଙ୍କ ପାଇଁ ଶୌଚାଳୟ ନାହିଁ, ପାଣି ବ୍ୟବସ୍ଥା ନାହିଁ ଏବଂ ସେମାନେ ପୁରା ଘଣ୍ଟା ଘଣ୍ଟା ନଇକିରି ବୋଝ ନେଇକିରି କାମ କରୁଛନ୍ତି, ସେମାନଙ୍କ ପାଇଁ ଯଦି ଏ ପଲିସି କିଛି ଲାଭ ନ ଦେବ, ତାହେଲେ କ'ଣ ଇଏ କର୍ପୋରେଟ୍ ସେକ୍ଟରର ଆୱାଜ ବୋଲି କୁହାଯିବ? ଅର୍ବାନ ଯେଉଁମାନେ ଭଲ ପୋଜିସନରେ ଅଛନ୍ତି ସେମାନଙ୍କର ଆୱାଜ ବୋଲି କୁହାଯିବ ଯେ ଆମକୁ ଛୁଟି ଦରକାର?
ତ ସେଥିପାଇଁ ସମସ୍ତଙ୍କ ପାଇଁ ଗୋଟେ ପଲିସି ଲାଗୁ ହବ ସେ ନୁହେଁ। ଯେମିତି ଇଣ୍ଟେରିୟର ଏରିଆରେ ୱିମେନ୍ ମାନେ ଅଛନ୍ତି, ପ୍ରଥମେ ତ ତାଙ୍କୁ ଆୱାରନେସ୍ ଦରକାର। ଆପଣ ଗୋଟେ ପଲିସି ଯେତେବେଳେ କରିବାକୁ ଯାଉଛନ୍ତି, ସେତେବେଳେ ଆୱାରନେସ୍ କରିବା ଦରକାର ଅଛି। କାରଣ ଆଦ୍ୱିକା ପ୍ରୋଗ୍ରାମ ଯେବେ ଏବେ ହଉଛି, ବହୁତ ଆଡୋଲସେଣ୍ଟ ଗାର୍ଲସ ମାନଙ୍କର ଗୋଟେ ଆୱାରନେସ୍ ଆସିଲାଣି ଆଦ୍ୱିକା ପ୍ରୋଗ୍ରାମ ଥ୍ରୁରେ। ସେମିତି ଗଭର୍ଣ୍ଣମେଣ୍ଟ ଯଦି ଗୋଟେ ପଲିସି କରନ୍ତି ଯେ ଏମିତି ହୁଅନ୍ତୁ, ଗାର୍ଲ ଚାଇଲ୍ଡ ମ୍ୟାରେଜ, ବହୁତ କଥା ଆଦ୍ୱିକାରେ ଆପଣଙ୍କର ବହୁତ ଜିନିଷ ଡିସ୍କସନ ହଉଛି।
ଗର୍ଲ ଚାଇଲ୍ଡ ମ୍ୟାରେଜ କଥା କହୁଛନ୍ତି, ଆଦ୍ୱିକା ପ୍ରୋଗ୍ରାମ। ବହୁତ ପ୍ରକାର ଜିନିଷ।
ଫଳରେ ଆଡୋଲସେଣ୍ଟ ଗାର୍ଲ ମାନେ ବହୁତ ଜିନିଷରେ ଆୱାରନେସ୍ ତାଙ୍କର ଆସିଲାଣି। ସେମିତି ଯୋଉଠି ଅନଅର୍ଗାନାଇଜ ସେକ୍ଟର ବା ଗୋଟେ ଇଣ୍ଟେରିୟର ଏରିଆରେ ମହିଳାମାନେ ଅଛନ୍ତି, ତାଙ୍କୁ ବି ଆୱାରନେସ୍ ଦରକାର। ଆପଣଙ୍କର ଇମ୍ପ୍ଲିମେଣ୍ଟେସନ ସେତେବେଳେ ହେଇପାରିବ ଯେତେବେଳେ ତାଙ୍କର ଆୱାରନେସ୍ ରହିବ ଯେ ଏଇ ସବୁ ଜିନିଷ ଆମ ପାଇଁ ଅଛି।
ଅଛି ବୋଲିକିରି,
ଯେତେ ପର୍ଯ୍ୟନ୍ତ ସେମାନେ ଜାଣିନାହାନ୍ତି ଏସବୁ ଜିନିଷ ଅଛି, ସେତେ ପର୍ଯ୍ୟନ୍ତ ସେମାନେ ୟୁଜ୍ କରିପାରିବେନି।
ସରିତା ମ୍ୟାଡ଼ାମ, ପ୍ରାୟ ଆମେ ଶେଷ ଆଡ଼କୁ ଆସିଲେଣି ଆଲୋଚନାର। ପିରିୟଡ଼ ଲିଭ୍ ଆଉ ପେଡ୍ ପିରିୟଡ଼ ଲିଭ୍ ଗୋଟେ ବହୁତ ଡିଫରେନ୍ସ ଅଛି। ହୁଏତ ପିରିୟଡ଼ ଲିଭ୍ ପାଇଁ ବହୁତ ରାଜି ହେଇପାରନ୍ତି, ପେଡ୍ ପିରିୟଡ଼ ଲିଭ୍ କଥା ଆସିଲା ବେଳକୁ ଚିନ୍ତା ଅଲଗା ପ୍ରକାର ଆସେ। ଏ ଦୁଇଟିରୁ କୋଉଟି ବର୍ତ୍ତମାନ ପର୍ଯ୍ୟନ୍ତ, ମାନେ ଆପଣଙ୍କ ଦୃଷ୍ଟିଭଙ୍ଗୀରେ ଦୁଇଟିକୁ କେମିତି ଆପଣ ସଂଜ୍ଞା କରୁଛନ୍ତି?
ମୁଁ ମୋ ଲାଗି ଦିଟା ଯାକ ଗୋଟେ। Period leave is paid period leave. There's no difference between them. ଦ୍ୱିତୀୟ କଥା ହେଉଛି, ଯୋଉ ପଚାରିଲେ ଆପଣ ପଲିସିଜ କେମିତି ତାକୁ ଇମ୍ପ୍ଲିମେଣ୍ଟେସନ କେମିତି, policies by itself makes no sense. ସେମିତି ତ ବହୁତ ଅଛି, ସରକାରଙ୍କର ବହୁତ ନିୟମ କାନୁନ, ଆକ୍ଟସ, ପଲିସିଜ ଅଛି ଯୋଉଗୁଡ଼ାକ policies with programs and schemes ଇମ୍ପ୍ଲିମେଣ୍ଟେସନଟା ତାର ଭାରି ଇମ୍ପୋର୍ଟାଣ୍ଟ। ସେଥିପାଇଁ ସରକାର ଯେତେବେଳେ ପଲିସିକୁ ଆଣିବ, ବାଧ୍ୟ ସରକାର ଯେ କିଛିଟା ପଇସା ଡିମାର୍କେଟ କରିକି ରଖିବ ଯେ ଆର ସ୍କିମ୍, ଆର ପ୍ରୋଗ୍ରାମ, ଆର ସ୍କିମ୍ କେମିତି ଆଗକୁ ବଢିବ ବୋଲି। So you can't bring a policy ଇଏରୁ ଆଣିପାରିବନି ତୁମେ, ହୱାରୁ ମୋଟେ ଆଣିପାରିବନି।
ଆଜ୍ଞା ଆଜ୍ଞା
So that part is very clear. But they have to demarcate money, resources, so that trainings କରିବେ, so that
ଆଜ୍ଞା ଆଜ୍ଞା
products
ଯାହାଙ୍କ ପାଇଁ ପଲିସି ତାଙ୍କୁ ବୁଝେଇବେ, ଆଜ୍ଞା।
ଏକ୍ଜାକ୍ଟଲି, ସେମାନେ ଆକ୍ସେସ୍ କରିପାରିବେ ସେ ପଲିସିଟା। That's the first part. Second ପାର୍ଟଟା ହେଉଛି ଦ ଫ୍ୟାକ୍ଟ କି ପାର୍ଲାମେଣ୍ଟରେ ଅଲରେଡି ଆମର ଜଣେ ୱୁମେନ୍ ପାର୍ଲାମେଣ୍ଟେରିଆନ କହିସାରିଲେଣି that we do not require period leaves itself is disturbing. ମତେ ଦରକାର ନ ହେଇପାରେ, ସେଇଟା ହେଉଛି ଗୋଟେ ଇଣ୍ଡିଭିଜୁଆଲ ଭଏସ୍।
ଷ୍ଟେଟମେଣ୍ଟ।
ସେ ଟିକେ ନିଜକୁ ରିଷ୍ଟ୍ରେନ୍ କରିବା ଦରକାର, ସିଏ ପଚାରିବା ଦରକାର ତାଙ୍କ ପୁରା ତାଙ୍କ ଇଏରେ
ପୁରା ବିରାଦରୀ କ'ଣ ଚାହୁଁଛି।
ଚାହୁଁଛି, ତାପରେ ସେଇଟା କହିଥିଲେ ଭଲ ହେଇଥାନ୍ତା। ସେଥିପାଇଁ ଏବେ ମୁଁ ଜାଣିନି କି ସରକାର ଫେର ଆଉଥରେ ସେଇଟାକୁ ସିରିୟସଲି ନେଇକି କିଛି ତାକୁ ଆଗକୁ ନବ।
ନା, ସୁପ୍ରିମକୋର୍ଟ କହିଛନ୍ତି, ତାକୁ ମାନିବା ନ ମାନିବା, ତାକୁ ଆଣିବା ନ ଆଣିବା ସମ୍ପୂର୍ଣ୍ଣ ଭାବରେ ସରକାରଙ୍କ ଉପରେ ଡିପେଣ୍ଡ କରୁଛି।
ସୁପ୍ରିମକୋର୍ଟ ମାନେ the wonderful part about democracy is that ମାନେ ଆମର ଯୋଉ ସୁପ୍ରିମକୋର୍ଟ ହଉ, ସେମାନେ ଓନ୍ଲି ରିକ୍ୱେଷ୍ଟ କରିପାରିବେ। ଅଲ୍ଟିମେଟଲି ସେମାନେ ଡାଇରେକ୍ଟ କରିପାରିବେନି, ସେମାନେ ଫୋର୍ସ କରିପାରିବେନି। ସେମାନେ ଜଷ୍ଟ କହିବେ, "I request you to look ପଲିସି କରନ୍ତୁ।
ଗୋଟେ ପଲିସି କରନ୍ତୁ। କିନ୍ତୁ ଆମ ପାଖରେ ଏ କଥା ଅଛି ଯେ ରାଜ୍ୟମାନେ ଚାହିଁଲେ ଅଲଗା କରିପାରିବେ।
କିନ୍ତୁ ଷ୍ଟେଟ୍ ମାନେ କାହିଁକି ରେସ୍ପନ୍ସିବିଲିଟି ନଉନାହାନ୍ତି, ମୁଁ ସେଇଆ କହିବାକୁ ଯାଉଥିଲି।
ମୋ ଷ୍ଟେଟର ଆବଶ୍ୟକତା ଅଲଗା, ମୁଁ ଆମ କଥା ଆଜ୍ଞା, ସେଇ ଜିନିଷ ହବା ଦରକାର ନାଇଁ କି?
ଚିନ୍ତା କରିବେ।
ନିଶ୍ଚୟ, ମାନେ ନିହାତି ହବା ଦରକାର।
ଓକେ, ମମତା ମ୍ୟାଡାମ, ଆପଣଙ୍କୁ ଭଲ ଭାବରେ ଆମେ ଶୁଣି ପାରିଲୁନି, ତଥାପି ଯଦି ମତେ ଶୁଣି ପାରୁଛନ୍ତି, ଆପଣଙ୍କର ଶେଷ ପ୍ରତିକ୍ରିୟା ସଂକ୍ଷେପରେ ରଖନ୍ତୁ।
ମୁଁ ଖାଲି ଗୋଟେ କଥା କହିବି, ପଲିସି ତ ଯେତିକି କଥା, ପଲିସିକୁ ଗ୍ରାଉଣ୍ଡରେ ଇମ୍ପ୍ଲିମେଣ୍ଟେସନଟା ବହୁତ ଜରୁରୀ। ଆଉ ୟା ସହିତ କରିବାର ପଛରେ ଗୋଟେ ବଡ କଥା ରହିଛି ମହିଳାଙ୍କର ସ୍ୱାସ୍ଥ୍ୟ। ଏଇଟାକୁ ଆମ ମୁଣ୍ଡରେ ରଖିବାର ଅଛି। ମହିଳା ଆପଣ ରିପୋର୍ଟ ଦେଖିବେ, ତାଙ୍କର ରକ୍ତହୀନତା।
ତାଙ୍କର ଅନ୍ୟ ପ୍ରକାର ବିଭିନ୍ନ ପ୍ରକାର ଯୋଉ କ୍ରନିକ ଡିଜିଜରେ ମହିଳାମାନଙ୍କର ସଂଖ୍ୟା ବଢି ବଢି ଚାଲିଛି, and particularly the age is the age of କେବଳ ତାଙ୍କର ସେକ୍ସୁଆଲ ଡିଗ୍ନିଟି ନୁହେଁ, ତାଙ୍କର ସ୍ୱାସ୍ଥ୍ୟ, ତାଙ୍କର ଫ୍ୟୁଚର ଉପରେ ଡିପେଣ୍ଡ କରୁଛି। ଆଉ ଗୋଟେ କଥା ବି ମୁଁ କହିବି, ଆମକୁ ୟା ଉପରେ ଆୱାରନେସ୍ କରିବାର ଅଛି, ଖୋଲିକି କଥା କହିବାର ଅଛି ବିଭିନ୍ନ ବର୍ଗରେ, ମୁଁ କେବଳ ମହିଳାଙ୍କ ଇସ୍ୟୁ ନୁହେଁ।
ଠିକ ଅଛି ଆଜ୍ଞା, ଓକେ। ରାକ୍ଷୀ ମ୍ୟାଡ଼ାମ, ଲାଷ୍ଟ କମେଣ୍ଟ ଅତି ସଂକ୍ଷେପରେ।
ମୁଁ ଯେମିତି ଏବେ ସମସ୍ତେ ପଲିସି ବିଷୟରେ ଡିସ୍କସନ୍ କରୁଛନ୍ତି, ଇଭେନ୍ ଯଦି ଆମେ ଦେଖିବା ଆମ ଘରକୁ ଯେଉଁମାନେ ଆସୁଛନ୍ତି କାମ କରିବାକୁ, ଯୋଉ ସ୍ଲମ୍ସରୁ ଆସୁଛନ୍ତି, ମେଡ୍ ଯୋଉ ଆସୁଛନ୍ତି, even we should think about them. ସେମାନେ ବି ତ ୱାର୍କିଂ ଲେଡି ନା? ସେମାନେ ଅର୍ଗାନାଇଜ ନୁହନ୍ତି, but still they are also working. ତ ଆମେ ମାନେ ଯେମିତି କହନ୍ତିନି କି charity begins from home, ତ ୱି ଆଜ୍ ଯୋଉମାନଙ୍କ ଘରେ ସେମାନେ କାମ କରୁଛନ୍ତି, ଏଇଟା ପ୍ରାକ୍ଟିସ କରିବା ଦରକାର। କିନ୍ତୁ ମୁଁ ଆଜ୍ଞା କେତେ ଲୋକଙ୍କୁ ଦେଖିଛି, ତାଙ୍କୁ ସେଇ ସମୟରେ ବି ଛୁଟି ନାହିଁ। ଆପଣ ତାଙ୍କୁ ୱାସରୁମ୍ ବି ନିଜର ୟୁଜ୍ କରିବାକୁ ଦେବେନି, ସେମାନେ ଯିବେ କୁଆଡ଼େ?
ହଁ, ସେଇଟା ଗୋଟେ ସମସ୍ୟା, ବହୁତ ବଡ଼ ସମସ୍ୟା ଏବଂ ବହୁତ ଇମ୍ପୋର୍ଟାଣ୍ଟ କଥା ଆପଣ କହିଲେ ଯେ ସେଇତିକ ଯଦି ଆମେ ଦେଇପାରୁନୁ, ସେ ଘଣ୍ଟେ ପାଇଁ ଆସୁନ, ତା ଭିତରେ ତାଙ୍କର ଦରକାର ଅଛି କି କ'ଣ ଯଦି ଚିନ୍ତା ଆମେ କରିପାରୁନୁ, ତାହେଲେ ଆଗାମୀ ସମୟ କଥା ଆମେ କ'ଣ ଚିନ୍ତା କରିବୁ? ମନୀଷା ମ୍ୟାଡ଼ାମ, ଏକଦମ ଛୋଟିଆ ରିଆକ୍ସନଟେ।
ମୁଁ ତ କହିବି ସେକ୍ସୁଆଲ ରିପ୍ରଡକ୍ଟିଭ ହେଲ୍ଥ ରାଇଟ୍ସଟା ୱିମେନ୍ ମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ ରାଇଟ୍। ତେଣୁକରି ଆମେ ଯେତେବେଳେ ଗୋଟେ ପଲିସି ଫର୍ମୁଲେସନ୍ କରୁଛେ, ନିଶ୍ଚିତ ଭାବରେ ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କୁ, ମହିଳା ପୁରୁଷ ଉଭୟ ସମସ୍ତଙ୍କର ମତାମତ ନେଇ ଗୋଟେ ବହୁତ ସୁନ୍ଦର ଭାବରେ, ଯେମିତି ଆମର ଗୋଟେ ମଡେଲ ଷ୍ଟାଣ୍ଡିଂ ଅର୍ଡର ହେଇଛି, ସେମିତି ଗୋଟେ ମଡେଲ ପଲିସି ଫ୍ରେମୱାର୍କ ତିଆରି ହେବା ଦରକାର ଅଛି, ଯୋଉଠିକି ପ୍ରତ୍ୟେକ ବର୍ଗର ମହିଳାମାନଙ୍କୁ, ଯେମିତିକି ଗ୍ରାସରୁଟ୍ ଲେବୁଲ ହଉ, ଅନଅର୍ଗାନାଇଜ ସେକ୍ଟର ହଉ, ଅର୍ଗାନାଇଜ ସେକ୍ଟର ହଉ, ସବୁ ମହିଳାମାନେ ତା ଦେହରେ କଭର ହଉଥିବେ।
Okay, last line.
ପଲିସି ଆସିଲେ ଦେଖିବା।
ରାଜ୍ୟ ସରକାର କରିବେ ବୋଲି ଆଶା ରଖିଛନ୍ତି?
ଆଶା ରଖିଛି, କାହିଁକିନା ନହେଲେ ଆଜି ଯାଏ ଆସିଲୁ କୋଉଠି, କେମିତି?
ହଁ, ନିଶ୍ଚୟ।
ମାନେ ହଁ, ମାନେ
କିଛି ଟିକେ ଟିକେ ତ ଆଗେ କିଛି ବର୍ଷ ତଳେ ତ ଆମେ ଆଲୋଚନା ବି କରିପାରୁନଥିଲେ, ଆଜି କମ ସେ କମ ଆଲୋଚନା ତ କରୁଛେ।
ହଁ, ଆରେ ମୁଁ ଆଶା ରଖିଛି।
ଓକେ, ଆମେ ସମସ୍ତେ ଆଶା ରଖିଛେ ଯେ କିଛି ଗୋଟେ ଆସିବ ବୋଲି ପଲିସି ଏବଂ ଚିନ୍ତା କରାଯିବ। ବହୁତ ବହୁତ ଧନ୍ୟବାଦ ସରିତା ମ୍ୟାଡ଼ାମ, ରାକ୍ଷୀ ମ୍ୟାଡ଼ାମ, ମାନସୀ ମ୍ୟାଡ଼ାମ ଏବଂ ମମତା ମ୍ୟାଡ଼ାମ, ଏତିକ ସମୟ ଦେଇଛନ୍ତି ଆଲୋଚନା ପାଇଁ। ସରକାର ନୀତି ପ୍ରଣୟନ କରିପାରିବେ ବୋଲି ନ୍ୟାୟାଳୟ କହିଲେ, ଅର୍ଥାତ୍ ଏବେ ଅପେକ୍ଷା ଏ ଦିଗରେ ସରକାରୀ ଆଭିମୁଖ୍ୟ କ'ଣ ରହୁଛି। ଏ ଛୁଟିର ଅପବ୍ୟବହାର ଅଭିଯୋଗ ଆସୁଛି, କିନ୍ତୁ ଦୀର୍ଘ ବର୍ଷ ଧରି ଏ ଛୁଟି ମିଳୁଥିଲେ ମଧ୍ୟ ଜାପାନରେ ମାତ୍ର 1% ମହିଳା ତାର ବ୍ୟବହାର କରୁଛନ୍ତି। କିନ୍ତୁ ନୀତି ଅଛି, ସେଠି କାର୍ଯ୍ୟକ୍ଷେତ୍ରରେ ଥିବା ମହିଳାଙ୍କ ପ୍ରତି ଗୁରୁତ୍ୱ କେତେ, ଏ ନିଷ୍ପତ୍ତି ତାର ପ୍ରମାଣ। ତେବେ ଆମ ଦେଶ କଥା ଯଦି କୁହାଯାଏ, ପ୍ରଥମରେ ତ କାର୍ଯ୍ୟକ୍ଷେତ୍ରରେ ମହିଳାଙ୍କର ଯୋଗଦାନ କମ୍। ଯେଉଁଠି ଅଛନ୍ତି ସେଠି କାର୍ଯ୍ୟକ୍ଷେତ୍ରରେ ସୁରକ୍ଷା ଓ ସ୍ୱଚ୍ଛତାର ପ୍ରାବଧାନ ଅତ୍ୟନ୍ତ ଦୁର୍ବଳ। ତେବେ ଘରେ କାମ କରନ୍ତୁ କି ଘର କାମ ସାରି କର୍ମକ୍ଷେତ୍ରକୁ ଯାଆନ୍ତୁ, ଋତୁସ୍ରାବ ସମୟ ନିଶ୍ଚିତ ରୂପେ ଏକ ସହଜ ଅବସ୍ଥା ନୁହେଁ। ବିଲକୁଲ କିଛି ସମସ୍ୟା ହୁଏନି ଏକଥା କେହି କହିପାରିବେନି। କେଉଁଠି ଗୋପନୀୟ ସ୍ଥାନର ଅଭାବ ଥାଏ, କେଉଁଠି ଉପଯୁକ୍ତ ଜଳ ଯୋଗାଣ ସହ ଶୌଚାଳୟ ନଥାଏ, କାହାକୁ ଘଣ୍ଟା ଘଣ୍ଟା ଛିଡ଼ା ହୋଇ କାମ କରିବାକୁ ପଡ଼େ, କାହାକୁ ବୋଝ ବୋହିବାକୁ ପଡ଼େ, କିଏ ପୁଣି କେବଳ ପୁରୁଷଙ୍କ ଗହଣରେ ଜଣେ ଅଧେ ମହିଳା କାମ କରିବାର ସ୍ଥିତିକୁ ସାମ୍ନା କରେ। ସବୁ ସୁବିଧା ଥିବା ଏବଂ ବହୁ ଅସୁବିଧାରେ ଥାଇ ଋତୁସ୍ରାବର ଯନ୍ତ୍ରଣା ସହିବା ଏକା କଥା ନୁହେଁ ଏବଂ ପରିବର୍ତ୍ତିତ ଜୀବନଶୈଳୀରୁ ଅନେକ ଏଭଳି ଶାରୀରିକ ସ୍ଥିତି ଉପୁଜୁଛି ଯେଉଁଠି ଯନ୍ତ୍ରଣାର ମାତ୍ରା ଅସହ୍ୟ ହେଉଛି। ସେଠି ମହିଳାଟି ଚିକିତ୍ସା ଓ ଆରାମ ଉଭୟ ଆବଶ୍ୟକ କରୁଛି। କେବେ ଔଷଧରେ ଚଳିଯାଉଛି, ପୁଣି କେବେ ହସ୍ପିଟାଲ ଯାଏଁ ଯିବାକୁ ପଡୁଛି। କିଛି ମହିଳାଙ୍କ ପାଇଁ ପ୍ରତି ମାସର ସେହି ସମୟ ଶାରୀରିକ ଓ ମାନସିକ ଭାବେ ବେଶ ଅସହଜ ଥାଏ। ଏଭଳି ସ୍ଥିତିରେ ନିର୍ମାଣସ୍ଥଳୀରେ କି ଚାଷ କ୍ଷେତରେ ମଜୁରୀ ଖଟୁଥିବା ମହିଳା ହେଉ କି କର୍ପୋରେଟ୍ ହାଉସ୍ରେ କାମ କରୁଥିବା ମହିଳା, ସମସ୍ତଙ୍କ ପାଇଁ ଆହ୍ୱାନ ହେଉଛି। କିନ୍ତୁ ବିଶେଷାଧିକାର ଥିଲେ ଆପଣଙ୍କ ସମସ୍ୟା ଆପଣ କହିପାରିବେ ଏବଂ ଆବଶ୍ୟକ ସ୍ଥଳେ ଆରାମ ବି କରିପାରିବେ। କିନ୍ତୁ ମଜୁରୀ କଟିବାର ଡର ଥିଲେ ଦେହର କଷ୍ଟ ଦେହରେ ମାରି କାମ କରିବା ଛଡ଼ା ଅନ୍ୟ ଗତି ନାହିଁ। ତେବେ ପିରିୟଡ଼ ଲିଭ୍ ପ୍ରସଙ୍ଗରେ ହେଉ ପଛେ ପୁଣି ଆମେ ନାରୀ ଜୀବନର ଅତି ପ୍ରାକୃତିକ ଏବଂ ସ୍ୱାଭାବିକ ପ୍ରକ୍ରିୟା ଋତୁସ୍ରାବ ସମ୍ପର୍କରେ ଚର୍ଚ୍ଚା କରିପାରିଛୁ। କାରଣ ପ୍ରତି ଝିଅ ବା ମହିଳା ଜୀବନର ଏହି ଗୁରୁତ୍ୱପୂର୍ଣ୍ଣ ସମୟରେ ସେ କିଭଳି ପରିସ୍ଥିତିକୁ ସାମ୍ନା କରେ ଏବଂ କେଉଁ ଶାରୀରିକ ଓ ମାନସିକ ସ୍ଥିତିରେ ଜଣେ କାମ କରେ, ତା ପଛରେ କେଉଁ ବାଧ୍ୟବାଧକତା ଥାଏ, ଏସବୁ ଅବହେଳା କରିବା ଭଳି ଘଟଣା ନ ହୋଇ ମଧ୍ୟ ଅବହେଳିତ ହୁଏ। ସେ କଥା ପୁଣି ଆଲୋଚନା ହେଉଛି। କିନ୍ତୁ କେବଳ ଏତିକିକୁ ନେଇ ସନ୍ତୁଷ୍ଟ ହୋଇଯିବା ନା ଅଧିକାରର ସ୍ୱର ଆଗକୁ ଆଉ ଶାଣିତ କରିବା? ଯେହେତୁ ମାସିକ ଧର୍ମ ପ୍ରଜନନ ସ୍ୱାସ୍ଥ୍ୟ ଅଧିକାରର ଏକ ବଳିଷ୍ଠ ଅଙ୍ଗ, ତେଣୁ ଏ କ୍ଷେତ୍ରରେ ରହିଥିବା ଦ୍ୱିଧା, ସଙ୍କୋଚ ଓ ଭ୍ରାନ୍ତି ଦୂର କରିବା ପାଇଁ ବାରମ୍ବାର କଥା ହେବା ଦରକାର। ଲକ୍ଷ ଲକ୍ଷ ମହିଳା ଯେହେତୁ ଅସ୍ୱଚ୍ଛ ଉପାୟ, ଅବ୍ୟବସ୍ଥା ଏବଂ ଅଭାବୀ ସ୍ଥିତି ଭିତରେ ଋତୁସ୍ରାବ ସମୟର ଆହ୍ୱାନକୁ ସାମ୍ନା କରନ୍ତି। ତେଣୁ ତାର ସମାଧାନ ପାଇଁ ଆଲୋଚନା ଜରୁରୀ। ଏହା ଏକ ମାନବାଧିକାରର ପ୍ରସଙ୍ଗ, ଜନସ୍ୱାସ୍ଥ୍ୟର ପ୍ରସଙ୍ଗ ଏବଂ ସାମଗ୍ରିକ ବିକାଶର ପ୍ରସଙ୍ଗ ମଧ୍ୟ। ତେଣୁ ଋତୁସ୍ରାବ ପାଇଁ ସବୈତନିକ ଛୁଟି ଏକ ସ୍ୱାଭାବିକ ପ୍ରକ୍ରିୟାର ଅଂଶ ହେବା କଥା। ଏବେ ବି କୁହାଯାଉଛି, ସବୁ ମହିଳାଙ୍କର ପ୍ରତିଥରର ଏହା ଆବଶ୍ୟକତା ନୁହେଁ। ତେଣୁ ଛୁଟି ଥିଲେ ଆବଶ୍ୟକ ସ୍ଥଳେ ଜଣେ ବିଶ୍ରାମ କରିପାରିବ, ନଚେତ୍ ଯନ୍ତ୍ରଣାରେ ରହି କି କାମ କରିବ? ଏବଂ ଯନ୍ତ୍ରଣାରେ ଥାଇ କାମ କରିବା ଗୋଟେ ନିଷ୍ଠାପର କର୍ମଜୀବୀର ମାପକାଠି ବି ନୁହେଁ। ତା ବ୍ୟତୀତ ଉପଯୁକ୍ତ ଶୋଷକ, ସ୍ୱଚ୍ଛତା ପାଇଁ ପାଣି, ଶୌଚ ହେବା ପାଇଁ ବ୍ୟବସ୍ଥା ରହିବା ଦରକାର। ସ୍କୁଲରୁ ଆରମ୍ଭ କରି କାର୍ଯ୍ୟକ୍ଷେତ୍ର, ପୁଣି ସାର୍ବଜନୀନ ସ୍ଥାନ ଯାଏଁ ସବୁଠି ପିରିୟଡ଼ ପାଇଁ ଆବଶ୍ୟକୀୟ ବ୍ୟବସ୍ଥା ରହିବ, ସେ କଥା ସୁନିଶ୍ଚିତ କରିବା ଲାଗି ସ୍ୱର ଉତ୍ତୋଳନ ଜରୁରୀ। ତେଣୁ ପ୍ରଜନନ ବୟସର ଆରମ୍ଭ ଏବଂ ତାର ଶେଷ ଉଭୟ କ୍ଷେତ୍ରରେ ମହିଳାର ଶାରୀରିକ ଓ ମାନସିକ ସୁସ୍ଥତା ଓ ଆବଶ୍ୟକତା ସମ୍ପର୍କରେ ସମସ୍ତେ ସମ୍ବେଦନଶୀଳ ହେବା ଜରୁରୀ। ଯେମିତି ସେମିତି ଚଳାଇ ନେବାର ମାନସିକତା ବଦଳିବା ଜରୁରୀ। ସମୟ ହୋଇଛି, ଆଜିର ରାହାକୁ ଏଇଠି ରଖୁଛି। ପୁଣି ଦେଖାହେବ ଆଗାମୀ ରବିବାର ରାତି 8ଟାରେ। ସେତେବେଳେ ଯାଏ ମୋତେ ବିଦାୟ ଦିଅନ୍ତୁ।